ନମସ୍କୃତ୍ୟ ନରଂ ଚୈବ ନରୋତ୍ତମଂ ଦେବୀଂ ସରସ୍ୱତୀଂ ବ୍ୟାସଂ ତତୋ ଜୟମୁଦୀରୟେତ୍। ମୂକଂ କରୋତି ବାଚାଳଂ ପଙ୍ଗୁଂ ଲଙ୍ଘୟତେ ଗିରିಂ ଯତ୍କୃପା ତମହଂ ବନ୍ଦେ ପରମାନନ୍ଦ ମାଧବଂ। କୃପା ତମହଂ ବନ୍ଦେ ପରମାନନ୍ଦ ମାଧବମ୍। ଯତ୍କୃପା ତମହଂ ବନ୍ଦେ ପରମାନନ୍ଦ ମାଧବଂ। ବ୍ରାହ୍ମଣଃ କ୍ଷିତିପେନାସୌ ପୃଷ୍ଟୋऽନୁଭବମାତ୍ମନଃ ଭିଲ୍ଲଦୀପ ପ୍ରବେଶାଦି ମଜ୍ଜନାନ୍ତଂ ସରିତ୍ପତେଃ। କ୍ଷେତ୍ରୋତ୍ତମସ୍ୟ ବୃତ୍ତାନ୍ତಂ କଥୟାମାସ ବିସ୍ତରାତ୍ ନୀଳାଦ୍ରିରୋହଣಂ ନୀଳ ମାଧବସ୍ୟ ଚ ଦର୍ଶନମ୍। ସ୍ନାନଂ ଚ ରୌହିଣ୍ୟେ କୁଣ୍ଡେ ମହିମାନଂ ବଟସ୍ୟ ଚ ନୃସିଂହାଦ୍ୟଷ୍ଟ ଶମ୍ଭୂନାଂ ଶକ୍ତୀନାମ ଅଷ୍ଟ ସଂସ୍ଥିତିମ୍। ରଥେନାକ୍ରମଣାଦୃଷ୍ଟୌ କ୍ଷେତ୍ରସ୍ୟାୟାମ ବିସ୍ତରୌ ତତ୍ ସର୍ବଂ ବର୍ଣ୍ଣୟାମାସ ଯଥା ବଦନୁ ପୂର୍ବଶଃ। ତତ୍ ଶ୍ରୁତ୍ୱା ଚିତ୍ରମତୁଳಂ ତୀର୍ଥୈକଂ ବେଦିତಂ ପୁରା ସମ୍ପ୍ରତି ସମ୍ପ୍ରତୀତୋ ହୃଷ୍ଟମନାଃ ପୁନସ୍ତಂ କ୍ଷିତିପୁବ୍ରବୀତ୍। ଶ୍ରୀଳ ଶ୍ରୀପାଦ ଜୈମିନୀ ମହର୍ଷି କହୁଛନ୍ତି ମୁନି ଋଷିମାନଙ୍କ ସମ୍ମୁଖରେ, ଋଷିଗଣ, ଦର୍ଶନ ମାତ୍ରେ ମୁକ୍ତିପ୍ରଦ ପ୍ରଭୁଙ୍କର କଥା ଶ୍ରବଣ ମାତ୍ରେ ମଧ୍ୟ ମୁକ୍ତିପ୍ରଦ। ସ୍ୱରୂପ ଆଉ ଲୀଳା ବା ମହିମା ଈଶ୍ୱରର ଯୋଡ଼ିଏ ଜିନିଷ। ଜୀବର ଯେପରି ଯୋଡ଼ିଏ ଜିନିଷ, ଗୋଟେ ହଉଛି ନାମ ଆଉ ରୂପ। ଏ ଦୁଇଟି ଦ୍ୱାରା ଜୀବ ଆତ୍ମପ୍ରକାଶ କରେ। ତାର ଗୋଟେ ସ୍ୱରୂପ ଥାଏ, ତାର ଗୋଟେ ନାଁ ଥାଏ। ରୂପ ଟିକେ ଦେଖିଲେ ଆମର ଜ୍ଞାନ ଆସେ, ନାଁ ନ ଜାଣିଥିଲେ ମଧ୍ୟ। ନାଁ ନ ଜାଣିଥିଲେ ମଧ୍ୟ କେବଳ ସ୍ୱରୂପ ଦେଖିଲେ ଆମର ଜ୍ଞାନ ଆସେ। ଏ ଲୋକଙ୍କୁ ତ ପୂର୍ବେ ମୁଁ କୋଉଠି ଦେଖିଥିଲି, ହଁ, ଆପଣଙ୍କ ସାଥିରେ ତ ମୋର ପୂର୍ବରୁ ଥରେ ଦିଥର ଦେଖା ହେଇଛି ଆଜ୍ଞା, ପରିଚୟ ସିନା ନାହିଁ ଏତେଟା, କିନ୍ତୁ ମୁଁ ଦେଖିଛି ଆପଣଙ୍କୁ। ରୂପ ଦ୍ୱାରା ଜୀବ ପରିଚିତ ହୁଏ ଅନ୍ୟ ନିକଟରେ, ସେପରି ନାମ ଦ୍ୱାରା ମଧ୍ୟ ପରିଚିତ ହୁଏ। ହଁ, ଅମୁକ ନାମ ଅନେକ ଲୋକଙ୍କୁ ଆମେ ଦେଖିନେ, ଖାଲି ତାଙ୍କ ନାଁ ଶୁଣିଛେ। ତାଙ୍କ ନାଁ ଶୁଣିକିରି ଆମର ତାଙ୍କ ସମ୍ବନ୍ଧରେ ଯଥେଷ୍ଟ ଜ୍ଞାନ ଜାତ ହେଇଛି। ଅନ୍ୟାନ୍ୟ କଥା ଶୁଣି ଜୀବର ଯେପରି ନାମ ଆଉ ରୂପ, ପାର୍ଥିବ ଜଗତଟା ନାମ ରୂପାତ୍ମକ, ପାର୍ଥିବ ଜଗତଟା ନାମ ରୂପାତ୍ମକ। ସେଇ ହିସାବରେ ଈଶ୍ୱର ତତ୍ତ୍ୱଟା ତ ଜୀବ ତତ୍ତ୍ୱ ଗଲା। ଈଶ୍ୱର ତତ୍ତ୍ୱର ରୂପ ଆଉ ମହିମା, ଜୀବର ମହିମା କିଛି ନାହିଁ, ଜୀବଟାର ମହିମା କିଛି ନାହିଁ। ହଁ, ଜୀବଟା କ୍ଷୁଦ୍ରର ଶେଷ ସୀମା ତ, ଜୀବଟା ହଉଛି କ୍ଷୁଦ୍ରର ଶେଷ ସୀମା, ଈଶ୍ୱର ହଉଛି ବୃହତ୍ତର ଶେଷ ସୀମା। ତ ଶ୍ରୀମଦ ଭାଗବତ ଗୋଟିଏ ସ୍ଥାନରେ ନିର୍ଣ୍ଣୟ କରିଛନ୍ତି ତ ସର୍ବୋଚ୍ଚ ସ୍ୱରୂପ ଭଗବାନଙ୍କର ବ୍ରହ୍ମ, ସର୍ବକ୍ଷୁଦ୍ର ସ୍ୱରୂପ ଜୀବ। ବୃହତ୍ତାରେ ବଡ଼ ବସ୍ତୁରେ ତାଠୁ ବଡ଼, ତାଠୁ ବଡ଼, ତାଠୁ ବଡ଼ ଗଲେ ବ୍ରହ୍ମ ପର୍ଯ୍ୟନ୍ତ ଯିବା। ବ୍ରହ୍ମ ଉପରକୁ ଆଉ ବଡ଼ କିଛି ନାହିଁ, ସମ୍ଭାବନା ମଧ୍ୟ ନାହିଁ। ତଳକୁ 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 ଆସିଲେ କ୍ଷୁଦ୍ର ହଉଛି, ସବୁଠୁ ଛୋଟ ପଦାର୍ଥ ହଉଛି ଜୀବ। ଆମେ ଜୀବ କହିଲେ ପାଦଠାରୁ ମସ୍ତକ ପର୍ଯ୍ୟନ୍ତ ଏ 80 କିଲୋ ଓଜନର ବସ୍ତୁଟାକୁ ଯେ କହୁଛୁ, ଏଇଟା ଜୀବ ନୁହେଁ। ଏ ଖୋଳ ଭିତରେ ଥିବା ଗୋଟିଏ ତତ୍ତ୍ୱ ହଉଛି ଜୀବ। ପାଦଠାରୁ ମସ୍ତକ ପର୍ଯ୍ୟନ୍ତ ହସ୍ତ ପାଦ ଅଙ୍ଗ ଅବୟବ ବିଶିଷ୍ଟ ରକ୍ତ ମାଂସମୟ ସପ୍ତଧାତୁ ଏ ମାଟିର ଦେହଟି ମୃତ୍ତିକା ବିକୃତ ହେଇ ହେଇ ଏଡ଼େ ବଡ଼ଟେ ହେଇଛି। ଏ ଜନ୍ମ ହେଲା ଏଠି ଛୋଟିଆଟିଏ ହେଇଥିଲା, ମାଟିର ବିକୃତ ପଦାର୍ଥ, ମାଟିଟା କ୍ଷୀରରେ ପରିଣତ ହେଲା, ମାଟିଟା ଶାଗରେ ପରିଣତ ହେଲା, ମାଟିଟା ଫଳରେ ପରିଣତ ହେଲା, ହଁ, ମାଟିଟା ଭାତରେ ପରିଣତ ହେଲା। ମାଟିଟା ହିଁ ଆଉ ଆମେ ତ ଗୋଟିଏ ମଞ୍ଜି ପୋତିଥିଲେ, ସେ ମଞ୍ଜିଟି ଗଛ ହେଇଗଲା। କ'ଣ ସେଇ ମଞ୍ଜିଟାରୁ ଏତିକି ଧାନ ବାହାରିଛି କି? ସେ ତ ଗଛ ହେଇଗଲା, ଗଲା। ସେ ଗଛ ମାଟିକି ଟାଣିକିରି ଏତିକି ଧାନ ଫଳେଇଲା। ଅତଏବ ପ୍ରତ୍ୟେକଟି ଧାନ୍ୟ, ମୁଦ୍ଗ, ବ୍ରୀହି, ଶସ୍ୟ ପ୍ରଭୃତି ଗୁଡ଼ାକୁ ଔଷଧି କୁହାଯାଏ। ଶସ୍ୟଟାକୁ ଆମ ମୁନି ଋଷିମାନେ ଔଷଧି ବୋଲି ନାଁ ଦେଇଛନ୍ତି। ଔଷଧ କହିଲେ ଶସ୍ୟ। ହଁ, ଏ ଦେହଟାକୁ ସୁରକ୍ଷିତ କରିବା ପାଇଁ ଔଷଧିର ଆବଶ୍ୟକ ହୁଏ, ତାହା ହେଉଛି ଶସ୍ୟ। ଧାନ, ମୁଗ ଇତ୍ୟାଦି ଶସ୍ୟ ପଦାର୍ଥ ଭକ୍ଷଣ କରି ଏ ଦେହ ପୁଷ୍ଟିବନ୍ତ ହେଇଛି। ଏଟା ସବୁ ମାଟିର ବିକାର। ମୃତ୍ତିକା, ମୃତ୍ତିକାରୁ କ୍ଷୀର କି ଫଳ, କ୍ଷୀର କି ଫଳରୁ ରକ୍ତ ମାଂସ। ମାଟିଟା ହିଁ ଦିଥର ବିକୃତ ହେଇ ଏଭଳିଆ ଅବସ୍ଥା ପ୍ରାପ୍ତ ହେଇଛି। ହଁ, ଅତଏବ ଦେହଟି ମାଟି ନିର୍ମିତ, ମୃତ ନିର୍ମିତ, ତେଣୁ ଏ ଦେହଟାକୁ ମର୍ତ୍ତ୍ୟ ଶରୀର କୁହାଯାଏ, ମୃତ୍ତିକାମୟ ବୋଲି। ଏଇ ଯୋଉ ଦେହ, ଏଇଟା ଜୀବତତ୍ଵ ନୁହେଁ, ୟା ଭିତରେ ଜୀବତତ୍ଵ କୋଉଠି ଗୋଟେ ଅଛି, ଅତି କ୍ଷୁଦ୍ର ପଦାର୍ଥ। ଏହା ଆମେ ଶାସ୍ତ୍ରରୁ ଜାଣିଛୁ ଏବଂ ଉପନିଷଦ ଆମକୁ କହୁଛନ୍ତି ତ ବାଳାଗ୍ର ଶତଭାଗସ୍ୟ ଶତସ୍ୟ ସହସ୍ରସ୍ୟ ଚ ଜୀବ ସୂକ୍ଷ୍ମ ସ୍ୱରୂପୟಂ ସଂଖ୍ୟାତୀତୋ ହି ଚିତ୍ଗଣ। ସେ ଜୀବ ତତ୍ତ୍ୱଟି ଅତି କ୍ଷୁଦ୍ର, ଆଉ କୁହାଯାଉଛି ଏ ହୃଦୟ ଗହ୍ୱରରେ ବିଦ୍ୟମାନ ବୋଲି ପୁରୁଷ ସୂକ୍ତ କହିଲେ। ହୃଦୟ ଗହ୍ୱର ଭିତରେ 10 ଅଙ୍ଗୁଳ ପରିମିତ ସ୍ଥାନ ଭିତରେ ଇଏ କୋଉଠି ହେଲେ ଅଛି। ଅତ୍ର ତିଷ୍ଠ ଦୃଶାଙ୍ଗୁଳମ ଓಂ ସହସ୍ର ଶୀର୍ଷା ପୁରୁଷ ସହସ୍ରାକ୍ଷ ସହସ୍ରପାତ ସଭୂମି ସର୍ବତଃ ସ୍ପୃଷ୍ଟ୍ୱା ଅତ୍ର ତିଷ୍ଠ ଦୃଶାଙ୍ଗୁଳ। ସେଇ ମହାନ ପୁରୁଷ ବ୍ରହ୍ମ ହିଁ କ୍ଷୁଦ୍ର ଆକାରରେ ଏ ଭିତରେ ରହିଛି, ସବୁଠୁ କ୍ଷୁଦ୍ର ସ୍ୱରୂପ ତାର। ଏ ହେଲା ଜୀବ ତତ୍ତ୍ୱ। କିନ୍ତୁ ଈଶ୍ୱର ତତ୍ତ୍ୱ ଟିକେ ଅଲଗା। ଈଶ୍ୱର ତତ୍ତ୍ୱର ମଧ୍ୟ ରୂପ ଓ ତା ସାଥିରେ ମହିମା। କ୍ଷୁଦ୍ର ବସ୍ତୁଟାର ମହିମା କିଛି ନାହିଁ। ୟାର ଯଦି ମହିମା ଥାନ୍ତା ତ ମାୟାକୁ ଅତିକ୍ରମ କରିଯାଆନ୍ତା। ମାୟା ଆମକୁ କାବୁ କରିଦଉଛି, ଈଶ୍ୱରକୁ କାବୁ କରୁନି। ତା ପାଖରେ କାହିଁକି ଦାସୀ ହେଇ ରହୁଛି, ଭୃତ୍ୟା ହେଇକିରି ରହୁଛି ଈଶ୍ୱରଙ୍କ ନିକଟରେ ମାୟା? ଭଗବାନ କହୁଛି ଏଇଟା ମୋ ମାୟା, ମୋ ଦାସୀ, ମମ ମାୟା ଦୁରତ୍ୟୟା। ହଁ, ତାଙ୍କ ପାଖରେ କାହିଁକି ଦାସୀ ହେଇ ରହୁଛି? ସେ ମହାମହିମାବାନ। ଭଗବାନଙ୍କର ଅନନ୍ତ ଅନେକ ମହିମା ଅଛି ଈଶ୍ୱରଙ୍କର। ସେ ମହିମାର ପ୍ରଭାବରେ ସେ ବିଶ୍ୱ ବ୍ରହ୍ମାଣ୍ଡ ସୃଷ୍ଟି କରିପାରିବେ, ବିଶ୍ୱ ବ୍ରହ୍ମାଣ୍ଡ ବିନାଶ କରିପାରିବେ, ବିଶ୍ୱ ବ୍ରହ୍ମାଣ୍ଡ ନିୟନ୍ତ୍ରଣ କରିପାରିବେ, ନାଇଁ କି? ସବୁ ନିଜ ଭିତରେ ପ୍ରବେଶ କରିଦେଇ ପାରିବେ, ସବୁ ନିଜ ଭିତରୁ ବାହାର କରିଦେଇ ପାରିବେ, ଆଉ ଅନେକ ଅଲୌକିକ କଥା କରିବେ ଯୋଉଗୁଡାକ ଆମେ ସବୁବେଳେ ଦେଖୁଛେ। କାଣି ଆଙ୍ଗୁଠିରେ ପର୍ବତ ଟେକିରି 7 ଦିନ ଛିଡା ହେଇପାରିବେ, ପାଣି ଉପରେ ପଥର ଭସେଇ ପାରିବେ, ଅଗ୍ନିକୁ ଶୀତଳ କରିପାରିବେ ପ୍ରହ୍ଲାଦ ପାଇଁ, ଓ ଖମ୍ବ ଭିତରୁ ମଣିଷ ଜନ୍ମ କରିପାରିବେ, ଜୀବଜନ୍ତୁ ଜାତ କରିପାରିବେ। ଇଏ ତାଙ୍କ ପାଇଁ କି ସହଜ। ଗୋସାଇଁଜୀ ପରା ଗୋଟିଏ ପଦରେ ଲେଖିଲେ, ଗରଳ ସୁଧାରିପୁ କରତମିତାଇ, ଗରଳ ସୁଧାରିପୁ କରତମିତାଇ। ଏ ଗରଳକୁ ସୁଧାରେ ଅମୃତରେ ପରିଣତ କରିଦେଇପାରିବେ, ବେଶୀ କିଛି ଅସୁବିଧା ନାହିଁ। ଗରଳ ଥୋଡ଼େ ପିଇଲା, ସେଟା ଅମୃତ ଭଳିଆ କାମ କଲା, ତା ଦେହରେ ଯେତେକ ରୋଗ ଥିଲା ଭଲ ହେଇଗଲା। ରିପୁ କରତମିତାଇ, ଶତ୍ରୁଟା ମିତ୍ର ଭଳିଆ ଆଚରଣ କରୁଛି ଈଶ୍ୱର କୃପା ଥିଲେ। ତା ଆଡୁ ଯୋଉ କାର୍ଯ୍ୟ ହଉଛି ସେଗୁଡାକରେ ଆମର କଲ୍ୟାଣ ହବ, ଉପକାର ହବ। ରିପୁ କରତମିତାଇ, ଗରଳରୁ ସୁଧାରିପୁ କରତମିତାଇ, ଗୋପଦ ସିନ୍ଧୁ ଅନଳ ଶୀତଳାଇ। ସମୁଦ୍ରଟା ପଡ଼ିଗଲା, ଏ କଣ କରିବି? ଈଶ୍ୱର ଯଦି ଚାହୁଁଛନ୍ତି ଛୋଟିଆ ହେଇଯିବ, ଗୋରୁ ଖୁରା ଭଳିଆ ପାର ହେଇକିରି ଆପଣ ଡେଇଁକିରି ପଳେଇବେ ସମୁଦ୍ର, ଏବଂ ଅଗ୍ନି ମଧ୍ୟ ଶୀତଳ ହେଇଯିବ। ଏମିତି ଅଲୌକିକ ଅଦ୍ଭୁତ ମହିମାମାନ ଭଗବାନ ଓ ପ୍ରଭୁ ଶ୍ରୀ ଜଗନ୍ନାଥ, ସେ ମହିମାମାନ ପରମେଶ୍ୱର ପରମ ତତ୍ତ୍ୱର ଓ ଚରମ ନିଦର୍ଶନ ହୋ।
ମୁନିଗଣ ଜୈମିନୀ କହିଲେ, ଯାହାର ରୂପ ଦର୍ଶନ ମାତ୍ରେ ମୁକ୍ତି, ତଦ୍ରୂପ ମହିମା ଶ୍ରବଣ ମାତ୍ରେ ମୁକ୍ତି। ଏଇ ସ୍ଥାନର, ଏଇ କ୍ଷେତ୍ରର ଏଭଳିଆ ମହିମା ଯେ କାକଟେ କୁଣ୍ଡରେ ତୃଷାର୍ତ ଅବସ୍ଥାରେ ପଡ଼ି ଚତୁର୍ଭୁଜ ମୂର୍ତ୍ତି ଧାରଣ କରି ମୁକ୍ତ ହେଇକରି ବୈକୁଣ୍ଠକୁ ଗଲା। ବ୍ରହ୍ମା ଦେଖୁଛନ୍ତି, ଏଠି କି କଥା? ସାଧୁ କି ସନ୍ଥ କି ଋଷି କି ମୁନି ହେଇଥାନ୍ତା, ହଁ ଗଲା। କାକଟେ, କାକଟା ହଉଛି ପକ୍ଷୀମାନଙ୍କ ଭିତରେ ନିକୃଷ୍ଟ ପାପାଚାରୀ ପକ୍ଷୀ। କାହିଁ କୁଆ ଭଳିଆ ହଉଛୁ ମ, ଦୁଷ୍ଟ ଲୋକକୁ ଆମେ ଏକଥା କହୁ। କାକ ସ୍ୱଭାବ, କାକ ସ୍ୱଭାବ କୁହାଯାଏ। କାକଟା ହୀନ ପକ୍ଷୀ ହିସାବରେ ଗୃହୀତ ହେଇଛି, ଶୁଭ ଆଉ ସୁଗୁଣମାନ ପକ୍ଷୀ ରୂପେ ଗୃହୀତ ହେଇନି। କୋଇଲିଟିଏ କିମ୍ବା ଶୁକଟିଏ, ଶୁଆଟିଏ ଯେମିତି ଗ୍ରହଣ ହେଇଛି, ସେମିତି କାକ ସେଇ ହିସାବରେ ଗୋଟେ ଘୃଣ୍ୟ ପକ୍ଷୀ ରୂପେ ଗ୍ରହଣ ହେଇଛି, ଦୁଷ୍ଟ ସ୍ୱଭାବର ପକ୍ଷୀ ରୂପେ ଗୃହୀତ ହେଇଛି କାକ। ନହେଲେ ଲୋମଶ ମୁନି ତ ଗାଳି ଦେଇଥାନ୍ତେ କି ସେ ବ୍ରାହ୍ମଣ ବାଳକକୁ, ଯେ ଦେଖୁଆ ହେଇଯା, ଅଭିଶାପ ଦେଲେ ନା ଆଉ ସର୍ପ ହେଇଯା, ରାକ୍ଷସ ହେଇଯା। ମୁନି ଋଷିମାନେ ଅଭିଶାପ ଦେଇଛନ୍ତି, ରାକ୍ଷସ ହେଇଯା, ସର୍ପ ହେଇଯା, ଏମିତିକା ଅଭିଶାପ ଦବା ମୁନି ଋଷିମାନେ ଆମେ ଶୁଣିଛେ। ଲୋମଶ ମୁନି ଗୋଟାକୁ ଅଭିଶାପ ଦେଲେ, ତୁ କାକ ହେଇଯା, କୁଆଟେ ହେଇଯା, ନିକୃଷ୍ଟ ବୋଲିକିରି କହିଲେ ନା ଆଉ କଣ ଅଭିଶାପ ଦଉଛନ୍ତି ଆଉ। ସେ କାକ ହେଇଗଲା, ଯାହା ହଉ। କିନ୍ତୁ କାକ ଭଳିଆ ଏତେ ନିକୃଷ୍ଟ ପକ୍ଷୀ ହେଲେ ମଧ୍ୟ ଭଗବତ ଜ୍ଞାନ ବଳରେ, ଈଶ୍ୱର ଭକ୍ତି ବଳରେ ସେ କାକଟି ଭୂଷଣ୍ଡ କାକ ରୂପେ ସମସ୍ତଙ୍କର ପୂଜ୍ୟ ନମସ୍ୟ ହେଇକରି ରହିଲା। ଇ ଜାତୀୟ ଗୋଟେ କାକ ପକ୍ଷୀ ହାରା ତ କୋଟି ଜନ୍ମ ପରେ ଯାଇକରି ମନୁଷ୍ୟକୁ ଆସନ୍ତା, କେତେ ଜନ୍ମ ପରେ ମୁନି ଋଷି ହନ୍ତା, ମୁନି ଋଷି ହବାର କେତେ ଜନ୍ମ ପରେ ମୁକ୍ତି ଲାଭ କରନ୍ତା। ସିଏ ଆସିକରି ଏଠି ଉଦ୍ଧାର ହେଇଗଲା। ଆଚ୍ଛା, କଣ ପାଇଁ ଉଦ୍ଧାର ହେଇଥିଲା? ହଉ, ଏଇଟା ମହାତୀର୍ଥ ରୋହିଣୀ କୁଣ୍ଡ, ଏଠି ମୁଁ ବୁଡ଼ିକିରି ସ୍ନାନ କଲେ ଉଦ୍ଧାର ହେଇ ବୋଲିକିରି ଆସିଥିଲା କାକ ପକ୍ଷୀ। ଶୋଷରେ ଲୁଣି ହାୱା ସମ୍ଭାଳି ପାରିଲାନି, ତଣ୍ଟି ପାଟି ଶୁଖି ଯାଉଛି, ପାଣି ମନ୍ଦେ ପିଇବ ବୋଲି ଆସିଥିଲା। ତାର ପ୍ରାଣାନ୍ତ ଅବସ୍ଥା, କଣ୍ଠାଗ୍ରତ ଅବସ୍ଥା। ଏ କୁଣ୍ଡରେ ପାଣି ଅଛି, ସରୁଆ କୁଣ୍ଡଟିଏ, ତା ଭିତରେ ପ୍ରବେଶ କଲା ପାଣି ପିଇବା ପାଇଁକି। ତା ଅବସ୍ଥା ସେତେବେଳକୁ ପ୍ରାଣ ଛାଡ଼ିବା ଅବସ୍ଥା। ଠିକ ଜଳ ପାଖରେ ପହଞ୍ଚିଲା ବେଳକୁ ତା ପ୍ରାଣ ଛାଡ଼ିଗଲା, ସେ ମୃତ ଅବସ୍ଥାରେ ପଡ଼ିଗଲା ସେ ଭିତରେ। ଇଆ ନା ଘଟଣା। ଆଉ ତୃଷାର୍ତ କଣ୍ଠରେ ଜଳପାନ କରିବାକୁ ଯାଇ ସେ ତା ପ୍ରାଣ ବି ଛାଡ଼ି ଯାଉଛି। ମୃତ୍ୟୁ କାଳରେ ଗୋଟେ ମହାନ ବସ୍ତୁର ସଂଯୋଗ ହେଇଯିବାରୁ, ଏଇ କ୍ଷେତ୍ରର ସଂଯୋଗ ହେଇଯିବାରୁ, ଏଇଠି ମୃତ୍ୟୁ ହେଇଯିବାରୁ ସାଙ୍ଗେ ସାଙ୍ଗେ ମୁକ୍ତି ଲାଭ କଲା। ସାଲୋକ୍ୟ କି ସାରୂପ୍ୟ କଣ ଗୋଟେ ପାଇଲା ବୋଧେ, ସାମୀପ୍ୟ ପାଇଥିବ ବୋଲି ମୁଁ ଭାବୁଛି, କାହିଁକିନା ପ୍ରଭୁଙ୍କ ସମୀପରେ ଏଇ ଜିନିଷଟା ହେଇଗଲା ତ, ଏଇଟା ମୁଁ ଅନୁମାନ କରି କହୁଛି, ଆଉ ଏଇଟା ହିଁ ଠିକ ହେଇଥିବ। ଚତୁର୍ବିଧା ମୁକ୍ତି ଭିତରୁ ଯଦି ସାଯୁଜ୍ୟ ପାଇଥାନ୍ତା ଦୋଷୀ ନଥାନ୍ତା, ଅନ୍ତର୍ଧ୍ୟାନ ହେଇଯାଇଥାନ୍ତା। କିନ୍ତୁ ଭଗବାନଙ୍କ ସମୀପରେ ଘଟଣା ହେଇଥିବାରୁ ସେ ସାମୀପ୍ୟ ମୁକ୍ତି ବୋଧେ ପାଇଥିବ। ତେଣୁ ଚତୁର୍ଭୁଜ ଶଙ୍ଖଚକ୍ର ଗଦାପଦ୍ମଧାରୀ କିରୀଟ କୁଣ୍ଡଳ ଯୁକ୍ତ ହେଇ ବିଷ୍ଣୁଙ୍କ ତୁଲ୍ୟ ମୂର୍ତ୍ତି ଧରିକିରି କୁଣ୍ଡ ଭିତରୁ ବାହାରିଲା ବେଳକୁ ସିଆଡ଼ୁ ତ ବୈକୁଣ୍ଠରୁ ଭଗବାନ ରଥ ପଠେଇ ଦେଇଛନ୍ତି, ଆରେ ଗୋଟେ ରୋହିଣୀ କୁଣ୍ଡରେ ପ୍ରାଣତ୍ୟାଗ କଲା, ତାକୁ ନେଇ ଆସିବ। ବିଷ୍ଣୁ ଦୂତମାନେ ଆସିଛନ୍ତି ଅଜାମିଳକୁ ନେଲା ଭଳିଆ ନେଇଯିବା ପାଇଁ। ଏତାଦୃଶ କ୍ଷେତ୍ରର ମାହାତ୍ମ୍ୟ ବିଦ୍ୟାପତି ବ୍ରାହ୍ମଣ ଅବଲୋକନ କରି ଶୁଦ୍ଧ ଚିତ୍ତ ଈଶ୍ୱର ପରାୟଣ ବ୍ରହ୍ମବିଦ ବେଦ ବେଦାନ୍ତ ବେତ୍ତା ନିଷ୍ଠାପର ତପସ୍ୱୀ ତୁଲ୍ୟ ବ୍ରାହ୍ମଣ ବିଦ୍ୟାପତି ଏଇ କ୍ଷେତ୍ରକୁ ଆସିଲା ପରେ ଏ ମହିମାଟା ତାକୁ ଦୁଶିଗଲା। ଗୋଟେ କ୍ଷେତ୍ରର, ଗୋଟେ ସ୍ଥାନର, ଗୋଟେ ବିଗ୍ରହ ବା ମୂର୍ତ୍ତିର ଜୀବନ୍ତତା, ମହତ୍ତାଟା କେମିତି ଜଣାପଡ଼େ? ସମସ୍ତଙ୍କୁ ସମାନ ଜଣାପଡ଼ିବନି, ସମସ୍ତଙ୍କୁ ସମାନ ଜଣାପଡ଼ିବନି। 5 ଜଣ ଡାକ୍ତର ଆସିଲେ, ଗୋଟେ ରୋଗୀ ପଡ଼ିଛି, ଜଣେ ଡାକ୍ତର ଦେଖିଦେଲେ, ଜିଭ ଦେଖେଇଲୁ, ଆଖିଟାକୁ ଖୋଲିକରି ଦେଖିଦେଲେ, ଟେମ୍ପରେଚରଟା ଦେଖିଦେଲେ, ସିଏ ଯେଉଁ ମତାମତ ଦେବେ, ସବୁ ଡାକ୍ତର ସମାନ ଦେଇପାରିବେନି। ଯିଏ ଯେତିକି ବିଜ୍ଞ, ଏ 2 ଘଣ୍ଟା କାହିଁକି ଔଷଧ ଦେବ, କୋରାମିନି ଗୋଟେ ଦେବ ବୋଲି ଦିଅ, ଆଉ ଘଣ୍ଟେ 2 ଘଣ୍ଟା ଭିତରେ। ସେଇ ଜିନିଷଟା ଅନ୍ୟ ଡାକ୍ତର କହିଲେ, ଆଜ୍ଞା ଆମେ ଚେଷ୍ଟା କରୁଥିଲୁ ବଞ୍ଚେଇ ଦେବୁ ବୋଲି, ନା ନାଇଁ ହଉ ଆଉ ଘଣ୍ଟେ କି ଦେଢ଼ ଘଣ୍ଟା। ସେ ଜାଣି ପକେଇଲେ କ'ଣ ଲେଖା ହେଇଛି ତା କପାଳରେ ଆଉ ଘଣ୍ଟେ ଦେଢ଼ ଘଣ୍ଟା ବୋଲି ସେ ପଢ଼ିଦେଲେ। ତାଙ୍କର ଅଭିଜ୍ଞତା, ତାଙ୍କର ଅନୁଭୂତି ଏବଂ ତାଙ୍କର ଜ୍ଞାନ, ଚିକିତ୍ସା ଜ୍ଞାନ ଏତେ ପରିପକ୍ୱ ଯେ ରୋଗୀଟାକୁ ଦେଖିକିରି ତାର ଟେମ୍ପରେଚର ଟିକେ ଦେଖିଦେଲେ କି ଜିଭଟାକୁ ଦେଖିଦେଲେ, ଆଖିଟାକୁ ଦେଖିଦେଲେ, ନାଡ଼ିଟା ଟିକେ ଦେଖିଦେଲେ, ଘଣ୍ଟେ ଦେଢ଼ ଘଣ୍ଟା ଆଉ କାହିଁକି ଜାଣିପାରିଲେ ଇଏ ଆଉ ନାହିଁ, ଇଏ ଆଉ କୌଣସି ହବନି, ଦିଅ କୋରାମିନିଟା ଦେବ ବୋଲେ ଆଉ 2 ଘଣ୍ଟା 4:15 ହେବ। ଅନ୍ୟାନ୍ୟ ଡାକ୍ତର ଯେ 5 ଜଣ ଥିଲେ ସେମାନେ ଆଶ୍ଚର୍ଯ୍ୟ ହେଲେ, ଆଜ୍ଞା କ'ଣ ଲକ୍ଷଣ ଦେଖିଲେ? ଲକ୍ଷଣ କ'ଣ, ଆଉ ତ ଦୁଶୁନି ଭଲ, ଆଉ ଏତିକି ସେ କହିବେ, ଲକ୍ଷଣ କିଛି କହିହେବନି। ତାଙ୍କର ସେଟା ଅନୁଭବ ହେଲା, ପ୍ରଜ୍ଞା ବଳରେ ଏଟା ତାଙ୍କର ଅନୁଭବ ହେଲା। ଯେପରି ଜଣେ ପକ୍କା ଇଞ୍ଜିନିୟର ଗୋଟେ କାନ୍ଥକୁ ଯାଇକିରି ଖାଲି 2 ପଏଣ୍ଟ ମାରିଦବ, ସେ ଦେଖିଦବ ତା ଚେହେରାଟା, ହଁ ଏଟା ଦୁର୍ବଳ ଘର ତିଆରି ହେଇଛି, କଣ୍ଟ୍ରାକ୍ଟର ଠକିଛି, ଆମେ ଜାଣିପାରିବାନି, ଆମକୁ ଭୂତି ହେଇଛି କଣ୍ଟ୍ରାକ୍ଟର ଠିକ କରି। କାରଣ ତାଙ୍କର ସେ ଅଭିଜ୍ଞତା, ଏଟା ସବୁ ଅଭିଜ୍ଞତା ବଳରୁ। ତଦ୍ରୂପ ଯେଉଁମାନଙ୍କର ଶାସ୍ତ୍ର, ଈଶ୍ୱର ଉପାସନା, ହରିନାମ, ହରିକଥା ବଳରେ ନିର୍ମଳ ଚିତ୍ତ ହେଇ ତଜ୍ଜାତୀୟ ଅଭିଜ୍ଞତା ଜାତ ହେଇଛି, ଗୋଟେ କ୍ଷେତ୍ରର ମହିମା, ଗୋଟେ ଶ୍ରୀ ବିଗ୍ରହର ମହିମାକୁ ସେ ଯେପରି ଅନୁଭବ କରିବେ, ସମସ୍ତେ ସେଟା ଅନୁଭବ କରିପାରିବେନି। ଅଜ୍ଞ ଲୋକ ଗଲେ ଦେଖିବେ, ହଁ ଏଇ କ'ଣ ଅନ୍ଧାରିଆ ହେଇଥିଲା ଦୁଶିଲାନି, ସିଏ ଆସି ବର୍ଣ୍ଣନା କରିବେ ସେଠିକା ଲଡୁ ଗୁଡାକ ବଡ଼ ବଡ଼ ଶସ୍ତାରେ ମିଳୁଛି, ବଡ଼ ଭଲ, ସେଇଟା ସିଏ କହିବେ ସିନା, ଆଉ ବିଗ୍ରହର ମହିମା କହିପାରିବେନି। ବିଦ୍ୟାପତି ବ୍ରାହ୍ମଣ କ୍ଷେତ୍ର ଦେଖି ଏପରି ପରମାନନ୍ଦିତ ହେଇଯାଇଛନ୍ତି, ନିଜକୁ ପରମ ସୌଭାଗ୍ୟବାନ ମନେ କରୁଛନ୍ତି। ଗୋଟି ଗୋଟି କରି ନୀଳାଦ୍ରି ରୋହଣୀଠୁ ଆରମ୍ଭ କରି ଭେଲ୍ଲ ଦ୍ୱୀପ ପ୍ରବେଶଠୁ ଆରମ୍ଭ କରି ଗୋଟି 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 ସବୁ ଯେତେବେଳେ ବର୍ଣ୍ଣନା କରି କହିଲେ, ଇନ୍ଦ୍ରଦ୍ୟୁମ୍ନ ମହାରାଜାଙ୍କର ପୂର୍ଣ୍ଣ ବିଶ୍ୱାସ ବଳି ଆସିଲା। ଜଟିଳ ବ୍ରାହ୍ମଣ ଯାହା କହିଥିଲା ଏଟା ସ୍ୱର୍ଣ୍ଣ ସତ୍ୟ। ଆଉ ବିଦ୍ୟାପତି ସେ ବି ଏମିତି ମହିମା ଗୋଟେ କହୁଥିଲା, ଏ ଦେଖି ଆସିବା ଲୋକ ବିଦ୍ୟାପତି ମଧ୍ୟ ଠିକ ସେଇଭଳିଆ ମହିମା ଗୁଡ଼ିଏ କହୁଛନ୍ତି। ଅତ୍ୟନ୍ତ ଆନନ୍ଦିତ ହେଇ ଆଉ ଦ୍ୱିପଦ କଣ ପଚାରିଦେଲେ ଇନ୍ଦ୍ରଦ୍ୟୁମ୍ନ ଉବାଚ। କଣ ପଚାରୁଛନ୍ତି? ଶ୍ରୁତ ପୂର୍ବନ୍ତୁ ଭଗବତ ସ୍ତତ୍ଵ ଅଶେଷ ସୁଦୁର୍ଲଭଂ କ୍ଷେତ୍ରୋତ୍ତମଂ ଦ୍ୱିଜ ଶ୍ରେଷ୍ଠ ସାମ୍ପ୍ରତଂ ବର୍ଣ୍ଣୟସ୍ୱ ମେ ନୀଳେନ୍ଦ୍ର ମଣିମୂର୍ତ୍ତିସ୍ତୁ ବିଷ୍ଣୁ ରୂପଂ ଯଥା ତଥମ୍। କଣ ପଚାରୁଛନ୍ତି ଇନ୍ଦ୍ରଦ୍ୟୁମ୍ନ? ଶ୍ରୁତ ପୂର୍ବନ୍ତୁ ଭଗବାନ ତତ୍ତ୍ୱ ଅଶେଷମ ସୁଦୁର୍ଲଭମ ଅଶ୍ରୌତମ ସୁଦୁର୍ଲଭମ। ହେ ବିଦ୍ୟାପତି, ହେ ବ୍ରାହ୍ମଣ, ଶ୍ରୁତ ପୂର୍ବମ, ପୂର୍ବେ ମୁଁ ଯାହା ଶୁଣିଥିଲି ଜଟିଳ ବ୍ରାହ୍ମଣଙ୍କ ଠାରୁ, ଶ୍ରୁତ ପୂର୍ବମ କଣ ନା ଭଗବତ, କେଉଁ ଭଗବାନଙ୍କର ନା ନୀଳେନ୍ଦ୍ର ମଣିମୂର୍ତ୍ତିସ୍ତୁ କହିଥିଲା, ଆପଣ ସତେ ଦେଖିଲେ? ସତେ ନୀଳେନ୍ଦ୍ର ମୂର୍ତ୍ତି? ନୀଳମଣିକି ନୀଳେନ୍ଦ୍ରୀମଣି କୁହାଯାଏ, ନୀଳେନ୍ଦ୍ରୀ କୁହାଯାଏ, ଇନ୍ଦ୍ର ନୀଳମଣି କୁହାଯାଏ, ମାରାଗ କୁହାଯାଏ, ମାରକତ କୁହାଯାଏ। ମାରକତ, ମରକତଟା ଅଲଗା, ସେଇ ଜାତୀୟ ଗୋଟେ ପଦାର୍ଥକୁ ମରକତ କୁହାଯାଏ, ମାରାଗ କୁହାଯାଏ। ତ ମରକତ ମଧ୍ୟ ନାଇଁ, ମରକତଟା ଆଉ ଗୋଟେ ଧାତୁ ମରକତ, ହଁ ଏଟାକୁ ମାରାଗ କୁହାଯାଏ। ଏମିତି ଅନେକ ନାମରେ ଏ ନୀଳମଣିଟି। ତ 81ଟି ଅଙ୍ଗୁଳ ଉଚ୍ଚର ଗୋଟିଏ ନୀଳମଣି, 81 ଆଙ୍ଗୁଳ ଉଚ୍ଚ। 81 ଶବ୍ଦର ଅର୍ଥ 81 ଉଲ୍ଲେଖ ଅଛି ଶାସ୍ତ୍ରରେ। 81 ଅଙ୍ଗୁଳ ଉଚ୍ଚର ମୂର୍ତ୍ତି। ଆମ ଠାକୁର ମଧ୍ୟ ବର୍ତ୍ତମାନ କେତେ ଅଙ୍ଗୁଳ? 84 ଅଙ୍ଗୁଳ। ଅନେକ କହନ୍ତି ସେ 81 ଅଙ୍ଗୁଳ। ଆମେ ସମସ୍ତେ ଆମର ନିଜ ନିଜ ଅଙ୍ଗୁଳିରେ 84 ଅଙ୍ଗୁଳ, 3.5 ହାତଟି, ହାତକ 24 ଅଙ୍ଗୁଳ ହେଲେ କେତେ ହେଲା? 3.5 ହାତ ହେଲେ 84 ଅଙ୍ଗୁଳ ହେଲାନି? ଆମେ ସମସ୍ତେ ନିଜ ନିଜ ଅଙ୍ଗୁଳିରେ ଯଦି ମାପିବା, ନିଜ ଅଙ୍ଗୁଳିରେ 84 ଅଙ୍ଗୁଳ ଉଚ୍ଚ।
ନିଜ ହାତରେ 3.5 ହାତ। ଏଇଟା ହଉଛି ଇଏ ଭଗବାନଙ୍କର କି ଅଦ୍ଭୁତ ସୃଷ୍ଟି, କିଏ ଗୋଟିଏ ଏଥିରୁ ବ୍ୟତିକ୍ରମ ହଉନାହାନ୍ତି। କିନ୍ତୁ ଆମର ପ୍ରଭୁ ସେ ମଧ୍ୟ 84 ଅଙ୍ଗୁଳ ଉଚ୍ଚ ବୋଲି, ଏଗୁଡ଼ା ତ ଅନେକ ଗୋପନୀୟ କଥା, ଏଟା ପ୍ରକାଶ ଯୋଗ୍ୟ ନୁହେଁ, କୋଉଠି ମଧ୍ୟ ପ୍ରକାଶ ହେଇନି। ତେବେ ଶୁଣିବାକୁ ମିଳୁଛି ବା ରହିଛି କୋଉଠି କଣ ତାର ସନ୍ଧାନ, ଆମେ ତା ପ୍ରମାଣ ଦେଇପାରିବାନି କି ସେଟା ପ୍ରମାଣ ଦବା ଉଚିତ ନାହିଁ କି କିଏ ମାଗିବା ଉଚିତ ନାହିଁ। 84 ଅଙ୍ଗୁଳ, 78 ଅଙ୍ଗୁଳ, 72 ଅଙ୍ଗୁଳ, ବୁଝିଲେ? ଜଗନ୍ନାଥ ଯେତିକି ଉଚ୍ଚା, ଯେତିକି ଅଙ୍ଗୁଳ, ସୁଦର୍ଶନ ସେତିକି। ଯେଉଁ ଦାରୁରେ ଜଗନ୍ନାଥ ନିର୍ମିତ ହେବେ, ଦାରୁ ଆସେ 3 ଖଣ୍ଡ, 4 ଖଣ୍ଡ ଦାରୁ ଆସେ ନା, ସେ 3ଟି ଶଗଡ଼ରେ 3 ଖଣ୍ଡ ଦାରୁ ଆସେ। ସେଇ ଦାରୁର ଏକ ଅଂଶରେ ସୁଦର୍ଶନ ନିର୍ମିତ ହୁଅନ୍ତି। ସୁଦର୍ଶନ ଜଗନ୍ନାଥଙ୍କର ଗୋଟେ ଅଂଶ, ଦୁହେଁ ସମାନ ଉଚ୍ଚତା ବିଶିଷ୍ଟ। ଆକୃତି କାହାର କଣ ଅଛି, ଓଜନ କାହାର କଣ ଅଛି, ତାର ସବୁ ପରିମାଣ ରହିଛି। ତେବେ ଏ ତ ଲେପ ମୂର୍ତ୍ତି, ଯୋଉ ଅଷ୍ଟବିଧ ମୂର୍ତ୍ତି ଶାସ୍ତ୍ର ସମ୍ମତ 8 ପ୍ରକାରର ମୂର୍ତ୍ତିରେ ଭଗବାନ ବିଶ୍ୱରେ ବିରାଜମାନ କରନ୍ତି ବା ମୂର୍ତ୍ତି ନିର୍ମାଣ କରାଯାଏ। ବାହ୍ୟ କଥା କହିଲେ ମୂର୍ତ୍ତି ନିର୍ମାଣ କରାଯାଏ। ଆଧ୍ୟାତ୍ମିକ ବା ପରମାର୍ଥ ଦୃଷ୍ଟିରୁ ଦିବ୍ୟ ଦ୍ରଷ୍ଟା ମାନେ କହନ୍ତି ସେ ନିଜକୁ ନିଜେ ନିର୍ମିତ କରନ୍ତି, ନିଜକୁ ନିଜେ ନିର୍ମାଣ କରନ୍ତି 8 ପ୍ରକାରରେ। ଶୈଳୁଷୀ ପଥରର ମୂର୍ତ୍ତି, ଧାତୁକି ସୁନା ରୂପା ଅଷ୍ଟଧାତୁରେ ତିଆରି ମୂର୍ତ୍ତି, ସୈକତି ବାଲୁକାର ମୂର୍ତ୍ତି, ମୃଣ୍ମୟୀ ମାଟିର ମୂର୍ତ୍ତି, ଦାରବୀ ଦାରୁର ମୂର୍ତ୍ତି, ଲେଖ କାନ୍ଥରେ ଲେଖିବା, ଛବିରେ କାଗଜରେ ଲେଖା ହେଇଥିବା ଲେଖ, ଫଟୋ ହବନି, ଫଟୋଟା ଆଲୋକ ଚିତ୍ର, ଫଟୋଟା ଆଲୋକ ଚିତ୍ର। ତାପରେ ଇଏ ବୋଳା ହେଇନି, ସାଇ ବୋଳା ହେଇନି, କିନ୍ତୁ ଲେଖ ହବ। କାନ୍ଥ ଦେହରେ ଯୋଉ ଛବି ଲେଖା ହଉଛି ସେ ମଧ୍ୟ ଠାକୁରଙ୍କର ପ୍ରତିଷ୍ଠା ଯୋଗ୍ୟ। ଆଉ ଗୋଟେ ହଉଛି ଲେପ। ଲେପ ମୂର୍ତ୍ତିର ବିଭିନ୍ନ ପ୍ରକାରର ବ୍ୟବସ୍ଥା ଅଛି। ତ ଲେପାଦି ସଂସ୍କାରୀ ଯଥୋପଦିଷ୍ଟ ପୂର୍ବ ସହ ବୋଲି ଜଗନ୍ନାଥଙ୍କ ପ୍ରଥମ ଦର୍ଶନ ଯେତେବେଳେ କଲେ ଇନ୍ଦ୍ରଦ୍ୟୁମ୍ନ କପଡ଼ା ଖୋଲି ଦେଇକିରି ଯଜ୍ଞବେଦୀ ଉପରେ, ମହାବେଦୀ ଉପରେ ଦାରୁକୁ ଥୋଇ ଦେଇକି ତ କପଡ଼ା ଘେରେଇ ଦେଲେ ନା। ବେଷ୍ଟନଂ ମୋଚୟାମାସ, 15 ଦିନ ପରେ ଦୈବବାଣୀ ହେଲା। ରାଣୀଙ୍କ ନିର୍ଦ୍ଦେଶରେ ଯାଇ କବାଟ ବାଡ଼େଇଲେ ରାଜା, ଜବରଦସ୍ତି ଦ୍ୱାର ଫିଟେଇଲେ ବୋଲି ଆମେ ଶୁଣିବାକୁ ମିଳୁଛେ, ଏମିତି ଶୁଣିବାକୁ ମିଳୁଛି। ନାଇଁ, ସେଭଳିଆ କଥା ନୁହେଁ, ଶାସ୍ତ୍ର ସେମିତି କହୁନାହାନ୍ତି। ଦୈବବାଣୀ ହେଲା, ହଁ ହେ ମହାରାଜ, ହଁ ବର୍ତ୍ତମାନ ଆପଣ ମୋର ଦର୍ଶନ ଲାଭ କରନ୍ତୁ। ଦୈବବାଣୀ ହେଲା। ନାରଦ କହିଲେ ଆଉ ଡେରି କରିନ ଇନ୍ଦ୍ରଦ୍ୟୁମ୍ନ, ହଁ ଯ ଖୋଲ, ତମ ହାତରେ ଯାଇକରି ଖୋଲ, ତମ ଠାକୁରଙ୍କୁ ତମେ ଦେଖ ଆଗ, ତାପରେ ଦେଖିବା କଣ ହଉଛି। ବେଷ୍ଟନଂ ମୋଚୟାମାସ, ଯୋଉ ଚାରିପଟେ ବସ୍ତ୍ରର ଆବରଣ ଦିଆ ହେଇଥିଲା ତାକୁ ଖୋଲିକିରି ଯେତେବେଳେ ଦେଖିଦେଲେ କିଏ ସେ ଭିତରେ ବିରାଜମାନ କରୁଛନ୍ତି, ରାମ କୃଷ୍ଣ ସୁଭଦ୍ରଞ୍ଚ। ପ୍ରଥମ ନାମକରଣ ହଉଛି ରାମକୃଷ୍ଣ ସୁଭଦ୍ରଞ୍ଚ। ଏ ପ୍ରଥମ ନାମକରଣ। ପ୍ରଥମ ଏଠି ଭଗବାନଙ୍କୁ ଦେଖିକିରି ଶାସ୍ତ୍ର ସମ୍ବୋଧନ କରୁଛନ୍ତି। କିଏ ସେ ନା ରାମମ କୃଷ୍ଣଂ ସୁଭଦ୍ରଞ୍ଚ ବାସୁଦେବ ସୁଦର୍ଶନମ। ଲେପାଦି ସଂସ୍କାରେ ଶ୍ରେଷ୍ଠ ଯଥୋପଦିଷ୍ଟ ପୂର୍ବ ସହ, ଶାସ୍ତ୍ର ମାନଙ୍କରେ ଯୋଉ ପ୍ରକାରର ଉପଦେଶ ଦିଆହେଇଛି, ଯୋଉ ନିୟମ ନିର୍ଣ୍ଣୟ ହେଇଛି, ସେଇ ନିୟମ ଅନୁସାରେ ଲେପାଦି ସଂସ୍କାରେ ଯୁତମ ଲେପମୂର୍ତ୍ତି ବୋଲିକିରି କୁହାଯାଇଛି। ଲେପମୂର୍ତ୍ତି ବିଭିନ୍ନ ପ୍ରକାର ଅଛନ୍ତି, ଆମେ ତା ବିଷୟରେ ବେଶୀ ଆଲୋଚନା କରିବାନି। 81 ଅଙ୍ଗୁଳ ବିଶିଷ୍ଟ ଇଏ ବର୍ତ୍ତମାନ 84 ଅଙ୍ଗୁଳ ହେଇକି ପ୍ରକାଶ ପାଇଲେ। ଯିଏ ଅନ୍ତର୍ଧ୍ୟାନ ହେଲେ ସେଠୁ, ଯାହାଙ୍କର ଆଉ ଦେଖା ଦର୍ଶନ ମିଳୁନି, ବିଶ୍ୱାବସୁର ଠାକୁର ବିଶ୍ୱାବସୁ ଭିତରେ ହିଁ ରହିଗଲେ ତା ହୃଦୟରେ, ଆଉ କିଏ ଦେଖିଛି? ବିଦ୍ୟାପତି ଟିକେ ଦେଖିଦେଇଛନ୍ତି ନା? ଆଉ ବିଦ୍ୟାପତି କଣ ଆଖିରେ ଦେଖିଛନ୍ତି ପ୍ରକୃତରେ? ଶୁଣିବାକୁ ମିଳେ ବିଦ୍ୟାପତିକୁ ବିଶ୍ୱାବସୁ କହିଲେ, ଗୋସାଇଁ ମହାପ୍ରଭୁ ଏ ମୂର୍ତ୍ତିର ଦେହରୁ ଯେଉଁ ତେଜ ବିକିରିତ ହେଉଛି, ତାକୁ ଖାଲି ଆଖିରେ ଦେଖି ହବ ନାହିଁ, ଚକ୍ଷୁ ନଷ୍ଟ ହେଇଯିବ ସେ ତେଜ ପଡ଼ିଲେ। ଯେମିତି ଅତି ଭୟଙ୍କର ତେଜ ଦେଖିଲେ ଆଖି ନଷ୍ଟ ହେଇଯାଏ। ଆପଣମାନେ ଜାଣନ୍ତି କେତେ ପ୍ରକାର ରେ ଅଛି, ରଶ୍ମି ବର୍ତ୍ତମାନ ଆମର ବ୍ୟବହାର ହେଉଛି। ବାକି କାହିଁ ଦୂରେ ଯିବା ମ, ଆପଣ ଦେଖିନାହାନ୍ତି ଯେଉଁମାନେ ସବୁ ଲୁହା ଝଳେଇ କରୁଛନ୍ତି, ମୁହଁ ପାଖରେ ଗୋଟେ ଦର୍ପଣ ରଖିଥାନ୍ତି, ସେ ଜ୍ୟୋତିଟା ତା ଆଖିରେ ପଡ଼ିଲେ ଆଖିକି ନଷ୍ଟ କରିଦେବ, 6 ମାସରେ କି ବର୍ଷକରେ ନଷ୍ଟ କରିବ। ଏ ଜ୍ୟୋତି ଭଳିଆ ତୀକ୍ଷ୍ଣ ଯେ, ୟା ଫ୍ରିକ୍ୱେନ୍ସି ଏତେ ଅଧିକା ଯେ ଏ ଦେଖୁ ଦେଖୁ ଆଖିଟାକୁ ନଷ୍ଟ କରିଦେବ। ତେଣୁ ତାଙ୍କ ଆଖିରେ କିଛି ବସ୍ତ୍ର ଆବରଣ ଦେଇକି, ଆମେ ଯେମିତି ଗାମୁଛା ଟିକେ ଲୁଗାଟା ଆଖିରେ ଦେଲେ ସୂର୍ଯ୍ୟକୁ ଦେଖିପାରୁଛେ, ସେଭଳିଆ କିଛି ବସ୍ତ୍ର ଆବରଣ ଦେଇ ବିଦ୍ୟାପତି ଦର୍ଶନ କରିଥିଲେ। ଯୋଉ ମୂର୍ତ୍ତି ସେ ନୀଳେନ୍ଦ୍ରୀ ମଣିମୟ ମୂର୍ତ୍ତି, ନୀଳମଣିମୟ ମୂର୍ତ୍ତି। ଏଠି ମତେ ଆଶ୍ଚର୍ଯ୍ୟ ଲାଗୁଛି, ନୀଳମଣି 81 ଅଙ୍ଗୁଳ ଉଚ୍ଚର ନୀଳମଣି ବୋଲେ କଣ କମ ହେଲାଣି? ଏଇଟା କୌଣସି ମଣିଷକୃତ ହବ ସମ୍ଭବ? କଳ୍ପନା କଲେ କୁକୁଡ଼ା ଅଣ୍ଡା ଭଳିଆ ହୀରାଟେ କୋହିନୂର ଯେ, ତା ଭଳିଆ ହୀରାଟେ ଆଉ ଦ୍ୱିତୀୟ ଏ ପର୍ଯ୍ୟନ୍ତ ମିଳେନି। ସେ କଟା ହେଇ ହେଇ ବହୁତ ଛୋଟ ହେଇଗଲାଣି ଏବେ, କିନ୍ତୁ ତାର ଓରିଜିନାଲ ଆକୃତିଟା ଦେଶୀ କୁକୁଡ଼ାର ଅଣ୍ଡା ଭଳିଆ। ଏଇ ଫାର୍ମ କୁକୁଡ଼ା ମଧ୍ୟ ନୁହେଁ, ବଡ଼ ବଡ଼ ଅଣ୍ଡା ନୁହଁ, ଛୋଟ କୁକୁଡ଼ା ଅଣ୍ଡା ଭଳିଆ କୋହିନୂର ହୀରା। ତା ସମତୁଲ୍ୟ ହୀରାଟେ ଆଜି ପର୍ଯ୍ୟନ୍ତ ମିଳିନି। ଏଡ଼େ ବଡ଼ ହୀରା, ଏତେ ବଡ଼ ହୀରା ଆଜି ପର୍ଯ୍ୟନ୍ତ ବିଶ୍ୱରେ କୋଉଠି ହେଲେ ମିଳିନି। ୟା ହଉଛି କଥା, ହୀରାର ମଣି ବଡ଼ ହେଲେ 2 ଗ୍ରାମ, 1.5 ଗ୍ରାମ, 5 ଗ୍ରାମ, 3 ଗ୍ରାମ, 10 ଗ୍ରାମ, 8-10 ଗ୍ରାମର ଗୋଟେ ମଣି ହେଲେ ବହୁତ ବଡ଼ ହେଇଗଲା, ସେଟା ଦୁର୍ଲଭ, ତାର ମୂଲ୍ୟାୟନ କରିହବନି। ଗୋଟେ ମଣି 81 ଅଙ୍ଗୁଳ ଉଚ୍ଚାର ଗୋଟିଏ ମୂର୍ତ୍ତି ଗୋଟିଏ ମଣିରେ ନିର୍ମିତ। ହଁ, ଯୋଡ଼ା ହେଇଗଲେ ହେଇଥାନ୍ତା। ଗୁଡ଼ ଶିରାରେ ମୁଆଁ ବାନ୍ଧିଲା ଭଳିଆ, ଚୁଡ଼ା କିଲିଆର ମୁଆଁ, ସେମିତି ଗୁଡ଼େ ନୀଳମଣି କୁ ଅଠାରେ ଗୁଡ଼େଇକିରି କରିଛନ୍ତି, ସେମିତିକା ନୁହଁ, ଗୋଟିଏ ମଣି। ଆଉ ମଣିଷକୃତ ନା ଈଶ୍ୱରର ସ୍ୱ ଇଚ୍ଛାରେ ପ୍ରକାଶ? ଆମେ ତ ଚିନ୍ତା କରିବାକୁ ହବ। ହଁ, ନାଇଁ ଯଦି କହିବେ ମିଛ ହେଲେ ସବୁ ତ ମିଛ, ଆଉ କଣ? ଯଦି ଆଉ କହିବା ଜାଣେ ଏଗୁଡାକ ମିଛ, ସବୁ ମିଛ, ହଁ, ତାହେଲେ ସବୁ ମା ମଧ୍ୟ କହିବେ ତା ପୁଅକୁ, ତୋର ଭୋକ ମଧ୍ୟ ମିଛ, ତତେ ଭୋକ ହଉନି, ତତେ ମୋଟେ ଖାଇବାକୁ ଦେବିନି, ଦେଖା ତୋ ଭୋକ କୋଉଠି ଅଛି। ପୁଅ ଦେଖେଇବ ପେଟ ଚିରିକିରି, ମୋର ଭୋକ ଦେଖେଲ ମା, ମତେ ଖାଇବାକୁ ଦେ। ଅନେକ ଜିନିଷ ଅନୁଭବ କରିବାକୁ ହୁଏ, ସବୁ ଜିନିଷ ଦୁଶେ ନା ଆଖିରେ। ଯିଏ କହେ ଦେଖି ଦେଖାଅ ପ୍ରମାଣ କରି, ବିତଣ୍ଡାବାଦ, ସେଗୁଡ଼ାକ ଶାସ୍ତ୍ର କେବେ ହେଲେ ଗ୍ରହଣ କରିନାହାନ୍ତି। ଯୋଉଟା ଯାହା କରିବା କଥା, କୋଉଟା ଶୁଣିବା ଜିନିଷ, କୋଉଟା ଦେଖିବା ଜିନିଷ, କୋଉଟା ଛୁଇଁବା ଜିନିଷ। ଦେଖିକିରି ଆପଣ ଜାଣିବେ ଲେମ୍ବୁଟା ମିଠା କି ଖଟା, ଜିଭରେ ନ ପକେଇଲା ପର୍ଯ୍ୟନ୍ତ। ଲେମ୍ବୁଟା ଖଟା କି ମିଠା, ଲୁଣଟାର ସ୍ୱାଦ କଣ, ଜିଭରେ ନ ପକେଇଲା ପର୍ଯ୍ୟନ୍ତ ଜାଣିବେ? ଯାହା ପାଇଁ କିଛି ଅଧିକାର ନା ତ ଏଇଗୁଡାକ ଜାଣିବା ପାଇଁ ମନ କେବଳ ଅଧିକାର, ବୁଦ୍ଧି ଓ ମନ କେବଳ ଏଇଟାକୁ ଧରିପାରିବେ। ଲେମ୍ବୁ ରସକୁ କେବଳ ଜିଭ ଧରିପାରିବ, କାନରେ ପକେଇଲେ କାନ କହିପାରିବନି, ନାକରେ 2 ଟୋପା ପକେଇଲେ ନାକ ମଧ୍ୟ କହିପାରିବନି, ଜଳି ଉଠିବ। ହଁ, ଏମାନେ କେହି କହିପାରିବେନି, କହିବ କେବଳ ଜିଭ ଲେମ୍ବୁ ରସଟା କଣ ସ୍ୱାଦ। ସେମିତି ପରତତ୍ଵ ପରମାର୍ଥ ବସ୍ତୁ କଣ, ଏଟା କେବଳ ମନ କହିବ, ଏଟା ଅନୁଭବ କରିବା ଜିନିଷ, ଏଟା ଇନ୍ଦ୍ରିୟଗତ ଜିନିଷ ନୁହେଁ। ଏତାଦୃଶ ଯେଉଁ ନୀଳେନ୍ଦ୍ରୀ ମଣି ମୂର୍ତ୍ତିସ୍ତୁ, ନୀଳେନ୍ଦ୍ର ମଣିମୟ ମୂର୍ତ୍ତି ବିଷ୍ଣୁ ରୂପମ। ଆହେ ବିଦ୍ୟାପତି, ଯଥାପୂର୍ବ ମୁଁ ଯାହା ପୂର୍ବେ ଶୁଣିଥିଲି, ଏଡ଼େ ବଡ଼ ବିଶାଳ ଏତେ ବଡ଼ ମୂର୍ତ୍ତି ନିଶ୍ଚିତ ଭାବରେ ଇଏ ନିଜେ ବିଷ୍ଣୁ ଆସିକିରି ଏମିତିକା ମୂର୍ତ୍ତି ଧରି ଠିଆ ହେଇଛନ୍ତି, ୟା ବ୍ୟତୀତ ଆଉ କିଛି ନୁହେଁ। ସ୍ୱୟଂ ଭଗବାନ ନୀଳେନ୍ଦ୍ରମୟ ମୂର୍ତ୍ତିରେ ଆସି ବିରାଜମାନ କରିଛନ୍ତି ସିନା, ମୁଁ ତ ରାଜା ଇନ୍ଦ୍ରଦ୍ୟୁମ୍ନ, ଏଡ଼େ ବଡ଼ ରାଜାଟେ, ମୋ ଭଣ୍ଡାରରେ ତ ଏଡ଼େ ମଣିଟେ କୋଉଠି ନାହିଁ। ଆଉ କିଏ ଗୋଟେ ମୂର୍ତ୍ତି ଏମିତି ମଣିଟେ ଯୋଗାଡ଼ କରିବ ଯେ 30 ମହଣ କି 20 ମହଣ ଓଜନର, ତା ଦେହରେ 81 ଅଙ୍ଗୁଳ ଉଚ୍ଚାର ଗୋଟେ ମୂର୍ତ୍ତି ନିର୍ମାଣ କରିବ ପୀଠ ସହ। ଶତଦଳ ପଦ୍ମ ଉପରେ ଛିଡ଼ା ହେଇଥିଲେ ସେ ବିଗ୍ରହ, ଶତଦଳ ପଦ୍ମ ନା ଅଷ୍ଟଦଳ ପଦ୍ମ ଏମିତି କଣ ଅଛି ବାକ୍ୟରେ, ଶତଦଳ ପଦ୍ମ, ଶତଦଳ ପଦ୍ମ ଉପରେ ଛିଡ଼ା ହେଇଥିଲେ। ତାଙ୍କର ଆସନଟା ହଉଛି ଶତଦଳ, ଆଉ ଛିଡ଼ା ହବା ଅବସ୍ଥାରେ ଥିଲେ, ଠିଆ ହବା ଅବସ୍ଥାରେ।
ଶ୍ରୁତ ପୂର୍ବନ୍ତୁ ଭଗବାନ ତତ୍ତ୍ୱ ଶ୍ରୌଷ ସୁଦୁର୍ଲଭମ, ଯାହା ପୂର୍ବେ ଶ୍ରୁତ ତାହା ଏବେ ଅଶ୍ରୌଷ, ସାକ୍ଷାତ ତମ ମୁହଁରୁ ଶୁଣିଲି। ଅତଏବ କ୍ଷେତ୍ରୋତ୍ତମ ଦ୍ୱିଜ ଶ୍ରେଷ୍ଠ ସାମ୍ପ୍ରତ ବର୍ଣ୍ଣୟନ ମେ। ହେ ଦ୍ୱିଜ ଶ୍ରେଷ୍ଠ, ସାମ୍ପ୍ରତ ବର୍ତ୍ତମାନ ମତେ ଆଉ ଟିକେ, କାଲି ବାଜି ହାତରେ ଯେମିତି କହିଥିଲେ ଇନ୍ଦ୍ରଦେବ ରାଜାଙ୍କର ସେଇଭଳିଆ ଲୋଭ ହଉଛି। କାଲି ଏଇଟା ପଢିଲା ବେଳେ କହିଲେ ଆଉ ଟିକେ ଆଜ୍ଞା ବର୍ଣ୍ଣନା କରି କୁହନ୍ତୁ, କହିନଥିଲେ କି? ରାଜା ସେଇଟା ପଚାରୁଛନ୍ତି ଆଜି ପ୍ରଶ୍ନରେ ଶୁଣିଲା ପରେ, ଆଉ ଟିକେ ବର୍ଣ୍ଣନା କରି କହ, ଲୋଭ ହଉଛି ଅଧିକା ଶୁଣିବା ପାଇଁ। କ୍ଷେତ୍ରୋତ୍ତମ ଦ୍ୱିଜ ଶ୍ରେଷ୍ଠ ସାମ୍ପ୍ରତଂ ବର୍ଣ୍ଣୟସ୍ୱ ମେ, ସେ କ୍ଷେତ୍ରର ମହିମା ମତେ ଟିକେ ବର୍ଣ୍ଣନା କରି କହନ୍ତୁ। ନୀଳେନ୍ଦ୍ର ମଣିମୂର୍ତ୍ତିସ୍ତୁ ବିଷ୍ଣୁ ରୂପ ଯଥା ତଥମ, ଏ ନୀଳେନ୍ଦ୍ର ମଣିମୟ ମୂର୍ତ୍ତି ଏବଂ ଏ କ୍ଷେତ୍ର ୟାର ମହିମା ମତେ ଆଉ ଟିକେ କହନ୍ତୁ। ବିଦ୍ୟାପତିରୁବାଚ ହନ୍ତତେ ବର୍ଣ୍ଣୟିଷ୍ୟାମି ଦିବ୍ୟାଙ୍ଗ ମୂର୍ତ୍ତିଂ ଜଗତପତେ ଯାଂ ଚର୍ମ ଚକ୍ଷୁଷା ଦୃଷ୍ଟ୍ୱା ଜାୟତେ ମୁକ୍ତି ଭାଜନମ ନୀଳେନ୍ଦ୍ର ମଣିପାଷାଣ ମୟୀ ମୂର୍ତ୍ତି ପୁରାତନୀ ଜାହ୍ନହଂ ବ୍ରହ୍ମରୁଦ୍ରେନ୍ଦ୍ର ସୁରେଇ ସୁରାଗାରେ ଅର୍ଚିତା ସୁରେଇ ସୁରଭୈ ଅର୍ଚିତା ସୁରେଇ। ବିଦ୍ୟାପତି କଣ ଉତ୍ତର ଦେଲେ କଥା ଶୁଣିକିରି ଶ୍ରବଣ କରି କହିଲେ, ହନ୍ତ ତେ କଥୟିଷ୍ୟାମି, ହନ୍ତ ହଁ ହଁ ଶୁଣନ୍ତୁ ମହାରାଜ, ମତେ ମଧ୍ୟ କହିବା ପାଇଁ କି ହନ୍ତ, ହଁ ହନ୍ତ। ହନ୍ତ ଶବ୍ଦଟା ଲାଗେ କୋଉଠି? ଜଣେ ଜଣେ କିଏ ଦୁଃଖ କରି କହୁଛି କି ନହେଲେ ଆଶ୍ଚର୍ଯ୍ୟ ହେଇ କହୁଛି କି ଆନନ୍ଦରେ କହିବ କହୁଛି ହଁ ହନ୍ତ, ଓହୋ କେଡ଼େ କଥା ହେ। ତା ହନ୍ତ ହନ୍ତତେ ମାନେ ୟା ସୂଚେଇ ଦଉଛି ମହାରାଜ ଆପଣଙ୍କର ଶୁଣିବାକୁ ଯୋଉ ବ୍ୟଗ୍ରତା, ମୁଁ ଯାହା ଆଖିରେ ଦେଖି ଆସିଛି ମହାରାଜ ତାକୁ ବର୍ଣ୍ଣନା କରି କହି ପକେଇବା ପାଇଁ ତା ଅପେକ୍ଷା ଅଧିକ ବ୍ୟଗ୍ରତା ମୋ ହୃଦୟରେ ଜାତ ହଉଛି। ଆପଣ ଶୁଣିବା ଦ୍ୱାରା ଯେଉଁ ପରିମାଣର ଆନନ୍ଦ ଲାଭ କରିବେ, ସେ ବ୍ରହ୍ମଙ୍କର କଥା କହି ବର୍ଣ୍ଣନା କରି ମୁଁ ତା ଅପେକ୍ଷା କୋଟି ଗୁଣ ଅଧିକ ଆନନ୍ଦ ଲାଭ କରିବି ବୋଲି ଭାବୁଛି। ହନ୍ତତେ ବର୍ଣ୍ଣୟିଷ୍ୟାମି ଦିବ୍ୟାମୂର୍ତ୍ତି ଜଗତପତେ ଯାଙ୍ଗ ଚର୍ମ ଚକ୍ଷୁଷା ଦୃଷ୍ଟା, ଯାହାଙ୍କୁ ଏ ଚର୍ମ ଚକ୍ଷୁରେ ଦେଖି ପକେଇଲେ ଯୋଉ ରୂପକୁ, ଚକ୍ଷୁ ତ ଅନେକ ପ୍ରକାରର ଅଛି ନାଇଁ କି? ଗୋଟେ ଥର ଆମେ ଚକ୍ଷୁର 2 ମାସ 3 ମାସ ଖଣ୍ଡେ ହେଇଯିବ ବୋଧେ, ମନେ ପଡୁଛି, ଗୋଟିଏ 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 କରି ଚକ୍ଷୁ କେତେ ପ୍ରକାରର ଅଛି ନାଇଁ କି? ଚର୍ମ ଚକ୍ଷୁ, ମାନସ ଚକ୍ଷୁ, ଜ୍ଞାନ ଚକ୍ଷୁ, ପ୍ରଜ୍ଞା ଚକ୍ଷୁ, ପ୍ରେମ ଚକ୍ଷୁ। କୁ ଗୋଟେ ଘଟଣା ଆସିଥିଲା, ଆମେ ଏଗୁଡାକ ସବୁ ଆଲୋଚନା କରି କରି ଯାଉଥିଲେ। ହଁ, କଣ ଗୋଟେ ଘଟଣା ଆସିଥିଲା, ହଁ, ଯୋଉ ସବୁ ଚକ୍ଷୁରେ ଅର୍ଜୁନ ପ୍ରଜ୍ଞା କୁଚକ୍ଷୁରେ କଣ ଦୁଶିବ? ଭଗବାନଙ୍କ ରୂପଟା ଦୁଶିବ, ଭଗବାନଙ୍କ ରୂପଟା ଦୁଶିବ, କିନ୍ତୁ ସେଇ ରୂପଟା କୁଚକ୍ଷୁରେ କଣ ଦୁଶିବ? କୁଚକ୍ଷୁରେ କଣ ଦୁଶିବ? ଶେଷକୁ ପ୍ରେମ ଚକ୍ଷୁରେ ଭଗବାନଙ୍କର ଲୀଳା ଦୁଶିବ ନାଇଁ? ଆମେ ଶେଷକୁ ନିର୍ଣ୍ଣୟ କରିଥିଲେ ୟା ଉପରକୁ ଅନ୍ୟ କୌଣସି ବଳିଷ୍ଠ ଚକ୍ଷୁର ସନ୍ଧାନ ପାଇନାହାନ୍ତି ମୁନି ଋଷିମାନେ। ଦିବ୍ୟ ମଝିରେ ଗୋଟେ ରହିଲା ଦିବ୍ୟ ଚକ୍ଷୁ। ଦିବ୍ୟ ଚକ୍ଷୁରେ ଏ ବିଶ୍ୱ ବ୍ରହ୍ମାଣ୍ଡଟା ଈଶ୍ୱରମୟ ଦୁଶିବ, ଯୋଉଟା ଅର୍ଜୁନ ଦେଖିଲେ। ଭଗବାନ କହିଲେ ଅର୍ଜୁନ ତ ନ ତୁମେ ଶକ୍ୟସେ ଦ୍ରଷ୍ଟୁ ଅନନ୍ୟେବ ସ୍ୱଚକ୍ଷୁଷା, ତୁମେ ଯୋଉ ଚର୍ମ ଚକ୍ଷୁ ଯୋଉଟାକ ଧରିଛ ସେ ଚକ୍ଷୁରେ ମତେ ଦେଖିପାରିବ ନାହିଁ, ମୋର ବିଶ୍ୱରୂପକୁ ଚର୍ମ ଚକ୍ଷୁରେ ଦେଖିପାରିବ ନାହିଁ, ମାନସ ଚକ୍ଷୁରେ ମଧ୍ୟ ଦେଖିପାରିବ ନାହିଁ, କଳ୍ପନା କରି ଦେଖିପାରିବ ନାହିଁ, ବୌଦ୍ଧିକ ଚକ୍ଷୁରେ ମଧ୍ୟ ଦେଖିବା ଅବସ୍ଥା ତମର ନାହିଁ। ମୁଁ ତୁମକୁ ଗୋଟେ ଦିବ୍ୟ ଚକ୍ଷୁ ଦଉଛି, ଦେଖ। ସେ ଦିବ୍ୟ ଚକ୍ଷୁଟିଏ ଦେଲେ, ସେ ଦିବ୍ୟ ଚକ୍ଷୁଟିକି ଖୋସିଲେ ଆଖି ଉପରେ ଅର୍ଜୁନ। କହିଲେ ତୁମେ କିଏ? ତୁମେ ମୋର ସେ ପ୍ରିୟ କୃଷ୍ଣ ନୁହଁ। ତୁମ ବଇଁଶୀ କୁଆଡେ ଗଲା? ତୁମ ପୀତାମ୍ବର କୁଆଡେ ଗଲା? ତମ ପାଟିରୁ କଣ ବିଲୁଆ ଭଳିଆ ନିଆଁ ବାହାରୁଛି? ଏଗୁଡାକ ଦୁଶିଲା ନାଇଁ କି?
ଏଗୁଡ଼ାକ ବିଶ୍ୱରୂପ ଦୁଶିଲା। ଲୋକଟା ତ ସେଇ ଲୋକ, ଲୋକଟା ସେ ଲୋକ। ଆପଣ ଯୋଉ ଚକ୍ଷୁ ନେଇକରି ଯିବେ, ପ୍ରଭୁଙ୍କର ସ୍ୱରୂପ ସେଇ ହିସାବରେ ଆପଣ ଦେଖିବେ। ଯୋଉ ଚକ୍ଷୁ ନେଇକରି ଯିବେ, ଯେ ଯୋଉ ଚକ୍ଷୁ ହାସଲ କରିଛି। ଆଚ୍ଛା, ଏଠି ସିନା ଭଗବାନ କୃଷ୍ଣଙ୍କୁ ଦେଇ ପକେଇଲେ ଦିବ୍ୟ ଚକ୍ଷୁ ଅର୍ଜୁନଙ୍କୁ, ଯେ ସେ ଦେଖିଦେଲେ, ସେଇ ଦିବ୍ୟ ବିଶ୍ୱରୂପଟାକୁ ଆଜ୍ଞା ସଞ୍ଜୟ ଦେଖି ପକେଇଲେ ମଧ୍ୟ। ଇଆଡ଼େ ଅର୍ଜୁନ ଯେମିତି ଦେଖୁଛନ୍ତି, ସିଆଡ଼େ ସଞ୍ଜୟ ମଧ୍ୟ ଦେଖୁଛନ୍ତି। ହଁ, ସଞ୍ଜୟ ଦେଖିଛନ୍ତି, ସଞ୍ଜୟ ଶୁଣି ନାହାନ୍ତି କାହାଠୁ, ନିଜେ ଦେଖିଛନ୍ତି। ଦେଖିକିରି ସେ ଦୃଶ୍ୟ ବର୍ଣ୍ଣନା କରୁଛନ୍ତି। ମହାରାଜ, ମୁଁ ୟା ଦେଖିଲି, ୟା ଦେଖିଲି, ୟା ଦେଖିଲି, ଏମିତି ହେଇଥିଲା, ସେମିତି ହେଇଥିଲା, ଅର୍ଜୁନ ଏମିତି ଦଣ୍ଡବତ କଲି, ଆଜ୍ଞା ଡରିଲେ ତ ମୁଣ୍ଡିଆ ମାରିବାକୁ ମଧ୍ୟ ଗଲେନି। ଆଉ ଭୀତ ଭୀତ ପ୍ରଣମ୍ୟ, ଆଉ ଡରି ଡରିକିରି ମୁଣ୍ଡିଆଟିଏ ମାରିଲେ। ଆଉ ସେ ରୂପକୁ ଦେଖିଛନ୍ତି ଡରେ, ଯାହା ସାଥିରେ ଏକାଠି ଖାଉଥିଲେ, ଶୋଉଥିଲେ, ଠେଲା ପେଲା ହଉଥିଲେ, ହସ ଖୁସି ପରିହାସ ହଉଥିଲେ, ତାକୁ ଡରିଲେ ଦିବ୍ୟ ଚକ୍ଷୁରେ। ସିଏ କୋଉଠୁ ପାଇଗଲେ ସଞ୍ଜୟ? ଭାଗ୍ୟବାନ। ଭଗବାନ ସିନା କୃପା କରି ଅର୍ଜୁନଙ୍କୁ ଦେଇ ପକେଇଲେ, ଦ୍ୱିତୀୟ ଭଗବାନ ବ୍ୟାସ ସଞ୍ଜୟଙ୍କୁ ଦେଇଥିଲେ। ସେଥିରୁ ଗୋଟେ ଦିବ୍ୟ ଚକ୍ଷୁ ତାଙ୍କ ପାଖରେ ଥିଲା, ସିଏ ମଧ୍ୟ ଖୁସି ଦେଲେ ଟିକେ ସେତିକି ବେଳକୁ, ସେ ବି ଦର୍ଶନ କରିଛନ୍ତି। ଆଉ ବିଶ୍ୱରୂପ କିଏ ଦେଖିଛନ୍ତି? ଜଣେ ଋଷି ଦେଖିଛନ୍ତି, ଜଣେ ଋଷି ଦେଖିଛନ୍ତି। ଆପଣମାନେ ଶୁଣିଲେ ଆଶ୍ଚର୍ଯ୍ୟ ହେବେ, ଦୁର୍ଯ୍ୟୋଧନ ଦେଖିଛନ୍ତି, ଦୁର୍ଯ୍ୟୋଧନ ଦେଖିଛନ୍ତି ବୋଲି ପ୍ରମାଣ ମିଳୁଛି କେତେକ ଶାସ୍ତ୍ରରେ, ମହାଭାରତରେ ପାଇବେନି। ଯେତେବେଳେ ପଡ଼ା ମାଗିବାକୁ ଯାଇଥିଲେ, 5 ଖଣ୍ଡ ପଡ଼ା ମାଗିବାକୁ, ମହାଭାରତର କଥା ବଡ଼ ମିଠା, ବହୁତ ଲମ୍ବା ସମୟ ପଳେଇବ, ଆମର ହେଲେ କହିବାକୁ ବେଳ ନାହିଁ। 5 ଖଣ୍ଡ ପଡ଼ା ମାଗିବାକୁ ଆସିଛନ୍ତି, ବିଦ୍ରୋହରେ ଶାଗ ନା କଣ କଦଳୀ ଚୋପା ଖାଇଲେ, ଖାଇକି ରାଜସଭାରେ ଯାଇକିରି ପହଞ୍ଚିଲେ। ରଥ ଥୁଆ ହେଇଛି ଦାଣ୍ଡରେ, ସିଂହଦ୍ୱାର ଦାଣ୍ଡରେ, ଦୁର୍ଯ୍ୟୋଧନଙ୍କର ଆଉ କୃତବର୍ମା ଆଉ ସାତ୍ୟକୀ ଦି ଜଣ ବସିଛନ୍ତି। ଇଏ ହେଉଛନ୍ତି ସବୁବେଳେ କୃଷ୍ଣଙ୍କର ଦିପଟେ ଯୋଡ଼ିଏ ଲୋକ ଥିବେ, କୃତବର୍ମା ଆଉ ସାତ୍ୟକୀ, ଯଦୁ ବାହିନୀର ଦିଟା ବୀର। ଏ ଗୋଟିଏ ଗୋଟିଏ ଯୋଦ୍ଧା ସମଗ୍ର ବିଶ୍ୱ ଏକାକୀ ଜୟ କରିବାକୁ ସମର୍ଥ, ଯେମିତି ସାତ୍ୟକୀ ସେମିତି କୃତବର୍ମା। ଏ ଦି ଜଣ ଦେହରକ୍ଷୀ ରୂପେ ଅଛନ୍ତି, ସବୁବେଳେ କୃଷ୍ଣଙ୍କ ପାଖରେ ଥାଆନ୍ତି। ଭଗବାନ କୃଷ୍ଣ ଉଠିଗଲେ, ମାନେ ରଥରେ ଅଛନ୍ତି। ରଥରେ ବସି ଯେତେବେଳେ ଆଲୋଚନା ଚର୍ଚ୍ଚା ହଉଛି, କୃଷ୍ଣ ଆସିଗଲେ, ସେତେବେଳକୁ ଗୋଟେ ଗୋପନ ମନ୍ତ୍ରଣା କକ୍ଷରେ ଗୋଟେ ମନ୍ତ୍ରଣା ଚାଲିଛି କାକା ଭିତରେ। ସେଠି ଅଛନ୍ତି 5 ଜଣ, ନାଇଁ 4 ଜଣ, ନାଇଁ 5 ଜଣ, ଦୁଃଶାସନ, ଦୁର୍ଯ୍ୟୋଧନ, ଅଶ୍ୱତ୍ଥାମା, ଶକୁନି, କର୍ଣ୍ଣ, ଏ 5 ଜଣ। ଏ 5 ଜଣ ବସିକିରି ତାଙ୍କର ସବୁ ମହାଭାରତ ଯୁଦ୍ଧର ସବୁତକ ମନ୍ତ୍ରଣା ଏଇ 5 ଜଣ କରନ୍ତି। ଏ 5 ଜଣ ସେଠି ସେମାନେ କହୁଥିଲେ, ବର୍ତ୍ତମାନ ଆମେ କ'ଣ କରିବା, ଏବେ ଆମକୁ ଚାନ୍ସ ପଡ଼ିଛି। ସେତେବେଳକୁ ସମଗ୍ର ଭାରତ ବର୍ଷରେ ଜାଣିଗଲେଣି ଯେ ଇଏ ଗୌଡ଼ ପିଲାଟେ ହେଲେ କ'ଣ ହେଲା, ରାଜା ନହେଲେ କ'ଣ ହେଲା, ଏମିତି ଚାଲାକ ଚତୁର ନେଇ ଆଣି ଥୋଇପାରିବା କୂଟନୀତି ନିପୁଣ ଲୋକଟେ ଯେ ଇଏ ଯେକୌଣସି ପରିସ୍ଥିତିକି ସମ୍ଭାଳିକିରି ତାକୁ ଗୋଟାକୁ ଆଉ ଗୋଟେ କରିଦେବାକୁ ସମର୍ଥ। ଏ ଧାରଣା ସେତେବେଳକୁ ହେଇଗଲାଣି ରାଜାମାନଙ୍କ ଭିତରେ ଭାରତବର୍ଷରେ ସମସ୍ତଙ୍କର। ତେଣୁ ଏଇ ଲୋକଟାର ପାଣ୍ଡବମାନଙ୍କ ପ୍ରତି ସହାୟତା ଥିଲା ଭଳିଆ ଆଶା ଜଣାପଡୁଛି। ଆମେ ଡାକିଲୁ ଯେ ଆମ ପାଖକୁ ଆସିନାହାନ୍ତି, ଏବଂ ଆଜି ସେମାନଙ୍କର ମଧ୍ୟସ୍ଥ ହେଇକିରି ତାଙ୍କ ତରଫରୁ ଆସୁଛନ୍ତି, ତାଙ୍କ ଲୋକ। ଏଇଟାକୁ ଯଦି ଆମେ ଇ ଚାନ୍ସରେ ବନ୍ଦୀ କରିଦେବା, ପାଣ୍ଡବମାନଙ୍କୁ ଜୟ କଲା ପରେ ତାକୁ ଭେଟେଇ ଛାଡ଼ିଦେବା, କାମ ଦୁଟିବ, କିନ୍ତୁ ତେଣିକି ଯାହା ବିଚାର କରିବା, ଏ ସୁବିଧା ଆମେ ଆଉ ମିଳିବନି। ଆମ ଘରକୁ ଆସିଛନ୍ତି, ହଁ, ଏକୁଟିଆ ଅଛନ୍ତି, ଏଇଠି ତ ଆମେ ଆରେଷ୍ଟ କରିଦେବା, ବନ୍ଦୀ କରିଦେବା, ବାନ୍ଧିକିରି ପକେଇଦେବା, ଆଉ କ'ଣ। ୟା ବୋଲିକରି ନିର୍ଣ୍ଣୟ କଲେ। ୟା ବୋଲିକରି ନିର୍ଣ୍ଣୟ କରିକିରି ହଁ ସେଠୁ କଲେ କ'ଣ ନା ଫାଇନାଲ ହେଇଗଲା, ଏଟା ସିଦ୍ଧାନ୍ତ ହେଇଗଲା, କୃଷ୍ଣଙ୍କୁ ବନ୍ଦୀ କରି ଏଠି ପକେଇଦେବା, ରଖିଦେବା, ଆଉ ସେ ପାଣ୍ଡବମାନଙ୍କୁ ସାହାଯ୍ୟ କରିବାକୁ ଯାଇପାରିବେନି। ଏ କଥା ଯେତେବେଳେ କହିଲେ, ଚିନ୍ତା କରିକିରି ନିର୍ଣ୍ଣୟ କରି ରାଜସଭାକୁ ଆସିଲେ। ରାଜସଭାକୁ ଆସି ପହଞ୍ଚିଲା ବେଳକୁ କୃଷ୍ଣ ବସିଛନ୍ତି। ଦୁର୍ଯ୍ୟୋଧନକୁ ଦୁଶୁଛି ଏଇ ବିଶ୍ୱରୂପ, ଯୋଉ ରୂପ ଅର୍ଜୁନକୁ ଦେଖେଇଛନ୍ତି, ଦୁଶୁଛି ବିଶ୍ୱରୂପ। କହୁଛନ୍ତି ମୋହରେ ଦୁର୍ଯ୍ୟୋଧନ, ଆସ ଆସ ବସ, ହଇ ହେ, ମୋ ପାଖରେ ସାତ୍ୟକୀ ଆଉ କୃତବର୍ମା ଦି ଜଣ ତମ ଦୁଆର ମୁହଁରେ ଛିଡା ହେଇଛନ୍ତି, ଜାଣିଛ ତ? ଏ ଜଣେ ତ ଯଥେଷ୍ଟ, ଏ ଜଣେ ଯଥେଷ୍ଟ, ମତେ କିଛି କରିବା ଦରକାର ନାହିଁ। ଏକଥା ମୁହଁରେ କହୁଛନ୍ତି, ଦେଖାଉଛନ୍ତି ବିଶ୍ୱରୂପ। ବିଶ୍ୱରୂପ ଦର୍ଶନରେ ଯୁଧିଷ୍ଠିରଙ୍କର, ଦୁର୍ଯ୍ୟୋଧନଙ୍କର ଦିବ୍ୟ ଜ୍ଞାନ ଉଦୟ ହେଇଛି। ଦିବ୍ୟ ଜ୍ଞାନ ଉଦୟ ହେଇକରି ସେ ସ୍ତୁତି କରିଛନ୍ତି। ସେଇ ସ୍ତୁତିରେ ଏଇ ଶ୍ଲୋକଟା ମିଳୁଛି, ଆଉ କୋଉଠି ମିଳୁନି, ଖୋଜି ଖୋଜି ମିଳୁନି। ପ୍ରଖ୍ୟାତ ଶ୍ଲୋକ ଯୋଉଟା ଆପଣମାନେ ସମସ୍ତେ ଜାଣନ୍ତି, ଜାନାମି ଧର୍ମ ନଚ ମେ ପ୍ରବୃତ୍ତି, ଜାନାମ୍ୟଧର୍ମ ନଚ ମେ ନିବୃତ୍ତି, ତ୍ୱୟା ହୃଷିକେଶ ହୃଦି ସ୍ଥିତେନ ଯଥା ନିଜ ଯଶି ତଥା କରୋମି। ସେଇଠି ଜ୍ଞାନ ଆସିଛି ତାର। ଆପଣ ହୃଦୟ ଥାଇକରି ଯେମିତି ନଚଉଛନ୍ତି, ଆମେ ସମସ୍ତେ ସେମିତି ନାଚୁଛୁ। ହଁ, ମତେ କହୁଛନ୍ତି ମାର, ତାକୁ କହୁଛନ୍ତି ମର। ସେ ମରୁଛି, ମୁଁ ମାରୁଛି। ଏ ଦିଟା ଆଗର କର୍ତ୍ତା ଆପଣ। ତା ମରିବାର କାରଣ ଆପଣ, ମୁଁ ମାରିବାର କାରଣ ଆପଣ। ବାସ୍ତବିକ ଏଇଟା ପରମ ତତ୍ତ୍ୱ ରହସ୍ୟ। ଈଶ୍ୱରର ମହିମା ଆମେ କୋଉଟା ବୁଝିବା? ଏଭଳିଆ ଯୋଉ ଠାକୁର, ତାକୁ ଦେଖିବା ପାଇଁ କି ଆପଣ ଯୋଉ ଆଖି ନେଇକରି ଯିବେ, ସେ ଆଖିରେ ସେ ଦୁଶିବ। ତେବେ ଆମେ ଯୋଉ ଦାରୁମୂର୍ତ୍ତିଟି ଦେଖୁଛେ, ଏଇଟା ଜିଅନ୍ତା ଦୁଶିବ, ସେ ହସୁଥିବ, ଝାଳ ପୋଛୁଥିବ, ପାନ ଖାଉଥିବ, ପାଟି ବୁଲଉଥିବ, ଆଖିକି ଡୋଳାକୁ ଏପଟ ସେପଟ କରୁଥିବ, ଲୁଗାପଟା ଝାଡୁଥିବ, ମଶା କାମୁଡ଼ିଲେ ଉଡଉଥିବ, ଏଟା ଦୁଶିବ। ଦେଖିବେ, ଏଟା ଦୁଶିବ। ସେ ହଲଚଲ ହଉଛି, କଥା କହୁଛି, ଭଉଣୀକି କହୁଛି ସିଆଡ଼କୁ ଘୁଞ୍ଚୁନୁ, ମାରି ଆସୁଛୁ କାହିଁ ମୋ ଆଡ଼କୁ କହୁଥିବ, ଶୁଣିବ ମଧ୍ୟ। କୋଉ ଚକ୍ଷୁରେ ଦେଖିଲେ? ପ୍ରେମାଞ୍ଜନ ଛୁରିତ ବିଲୋଚନେନ ବୋଲି ଶାସ୍ତ୍ର କହିଲେ। ପ୍ରେମାଞ୍ଜନ ଛୁରିତ ବିଲୋଚନେନ, ତୁମେ ଘରୁ ବାହାରିଲା ବେଳକୁ ଦର୍ଶନ କରିବା ପାଇଁ କି ପ୍ରେମ ନାମକ କଜ୍ଜଳ ଟିକେ ଯଦି ଆଖିରେ ଲଗେଇ ଦେଇକରି ବାହାରି ପଡିବ, ପ୍ରେମ କି ବସ୍ତୁ ସେ ତ ଆଉ ପଦକରେ କହିହେବନି। ଏତାଦୃଶ ଭଗବାନଙ୍କର ହନ୍ତତେ ବର୍ଣ୍ଣୟିଷ୍ୟାମି ଦିବ୍ୟ ମୂର୍ତ୍ତି ଜଗତପତେ। ପ୍ରିଣ୍ଟ ମିଷ୍ଟେକ୍ ଗୋଟେ ଅଛି। ଜଗତପତେ, ଜଗତପତିଙ୍କର, ଜଗତନାଥଙ୍କର ତ ଦିବ୍ୟ ମୂର୍ତ୍ତି ବର୍ଣ୍ଣନା କରି ପକେଇବାକୁ ମୋ ଅନ୍ତରରେ ବଡ ବ୍ୟାକୁଳତା ଆସୁଛି। ହୋ ଇନ୍ଦ୍ରଦ୍ୟୁମ୍ନ, ଯାଂ ଚର୍ମ ଚକ୍ଷୁଷା ଦୃଷ୍ଟା ଜାୟତେ ମୁକ୍ତି ଭାଜନମ। ଆଚ୍ଛା, ଏମିତି ଭିନ୍ନ ଭିନ୍ନ ଦୃଷ୍ଟିରେ ଦର୍ଶନ କରିକିରି ଆପଣ ଭଗବାନଙ୍କୁ ପାଇବେ, ମୁକ୍ତି ଶୁଣିବେ। କିନ୍ତୁ ଆମ ଭଳିଆ ଅନ୍ଧ ଅଧମ, ଯାହାକୁ ଖାଲି କାଠ, ଫୁଲ ଆଉ ଲୁଗା ଦୁଶିବ, ଆଉ କିଛି ଦୁଶିବନି, ଆଉ କିଛି ଦୁଶିବନି। କାଠ ଦୁଶିବ, ରଙ୍ଗ ଦୁଶିବ, ଯୋଉ ରଙ୍ଗ ବୋଳା ହେଇଛି ଉପରେ ସେଇଟା ଦୁଶିବ, ହଁ, ଆଉ ଫୁଲ ମାଳ ଦୁଶିବ, ଆଉ ଲୁଗାପଟା ଦୁଶିବ, ଆଉ ଅଳଙ୍କାର ଫଳଙ୍କାର କଣ ପିନ୍ଧିଲେ ଦୁଶିବ, ସେତିକି। ଆମକୁ ଆଉ କିଛି ଦୁଶିବନି, ପାର୍ଥିବ ପଦାର୍ଥ ଦୁଶିବ। ତଥାପି ଜଡ଼ ଚକ୍ଷୁରେ ମଧ୍ୟ ଜଡ଼ ଠାକୁରଟେ, କାଠ ଠାକୁରଟେ ବୋଲି ଜ୍ଞାନ ଥାଇ ନାଇଁ କି? ଆ କାଠ ଠାକୁର ନୁହଁ। ଆମେ ସିନା ଏଠି ବସିଛେ, ଆଲୋଚନା କରୁଛେ ବୋଲି ଆମକୁ କହିବାକୁ କୁଣ୍ଠିତ ଲାଗୁଛି। ହଁ, ଆପଣଙ୍କର ଜଣେ ବନ୍ଧୁ ଆସିଛନ୍ତି ବହୁ ଦୂରରୁ, ସେ କେବେ ଜଗନ୍ନାଥ ଦର୍ଶନ କରିନାହାନ୍ତି, ଆପଣ ସେବକୁଟିଏ। ହଁ, ବଡ଼ବାବୁ ତାକୁ ନେଲେ କି ବା ଯେଉଁ ହାତରେ ନେଲେ ବୁଲେଇବାକୁ, ତାଙ୍କ ବନ୍ଧୁ ଜଣେ ଆସିଛନ୍ତି, ନୂଆ ସମ୍ବନ୍ଧୀ ଜଣେ। ହଁ, ସେ ପଚାରିଲେ, ହଇ କେତେ ଗୋଟେ ମୂର୍ତ୍ତି ହେଇଛନ୍ତି, କୋଉଥିରେ ତିଆରି ହେ? ନା ନିମ୍ବ କାଠ। ନା ଆଉ କଣ କହିବି, ନା ଆଉ କଣ କହିବେ କହୁନାହାନ୍ତି? ଏଇଟା ହେଲା ଆମର ଜଡ଼ ଦୃଷ୍ଟି। ଏ ଜଡ଼ ଦୃଷ୍ଟିରେ ଆମେ ଦେଖୁଛେ ଇଏ ଠାକୁରର ଏଇଭଳିଆ ମହିମା ଅଛି ଯେ ତାକୁ ନିମ୍ବ କାଠ ବୋଲି କହିଲେ ମଧ୍ୟ ତତେ ମୁକ୍ତି ମିଳିବ, ଯାହା କିଛି ଚିନ୍ତା ନାହିଁ। ଏଡ଼େ କୃପା ଆଉ କୋଉଠୁ ପାଇବେ ଆଜ୍ଞା? ଏତେ ବଡ଼ କୃପା ଆଉ କୋଉ ବିଗ୍ରହରେ ପ୍ରକାଶ ପାଇବ? ଯା ଚର୍ମ ଚକ୍ଷୁଷା ଦୃଷ୍ଟ୍ୟା ଜାୟତେ ମୁକ୍ତି ଭାଜନ, ମୁକ୍ତିର ଅଧିକାରୀ ହୋଇଯିବ। ନୀଳେନ୍ଦ୍ର ମଣି ପାଷାଣ ମୟୀ ମୂର୍ତ୍ତି ପୁରାତନୀ। ତ ସେଇ ମୂର୍ତ୍ତି ପୁରାତନୀ, ପୂର୍ବେ ଯୋଉ ମୂର୍ତ୍ତିରେ ଥିଲେ ସେ ମୂର୍ତ୍ତି ବିଷୟରେ ଇଏ ସିନା କାଠ ମୂର୍ତ୍ତି, ଯିଏ ଆଗ ଥିଲେ ସେ ପଥର ମୂର୍ତ୍ତି ବୋଲି କହୁଛନ୍ତି ନାଇଁ କି? କାଷ୍ଠ ଆଉ ପାଷାଣ ନାଇଁ କି?
ଆଜି ତ ଏକାଦଶୀଟା, କଣ ଆଲୋଚନା କରିବା। ଥରେ ବୈକୁଣ୍ଠରେ ଭଗବାନ ବିଷ୍ଣୁଙ୍କ ଘରେ ଆଜ୍ଞା ଘରେ କଳି ହେଇଗଲା। କଣ କାରଣ ହେଇଥିବ? ଘରେ ତ ଏମିତି ଦାମ୍ପତ୍ୟ ଜୀବନରେ ସ୍ୱାମୀ ସ୍ତ୍ରୀ ଭିତରେ କଳହ ହୁଏ। ଆଜ୍ଞା ପୁରୁଷ ଲୋକ ଗୁଡାକ ରାଗିକିରି ଘରୁ 2 ଦିନ 3 ଦିନ ପଳାନ୍ତିନି କି? ଆଗେ କାଲେ ସବୁ 10 8 କୋଶ ଦୂରରେ ସବୁ ବାପ ଘର ଥାଏ ଯେ ଅନେକ ସ୍ତ୍ରୀ ଲୋକ ଗୁଡା ପଳାନ୍ତି। ଆଜିକାଲି ତ ଆଉ କୋଉଠି ଠିକ ଠିକଣା ନାହିଁ କି ପୁରୁଷ ଲୋକ ଗୁଡା ଯାଇ ହୋଟେଲରେ 2 ଦିନ ଖାଇକିରି ଲଜରେ ଶୋଇକିରି ଆସନ୍ତି 3 ଦିନ କି 4 ଦିନ ପରେ, ରାଗ ଭାଙ୍ଗିଲା ପରେ। ତା ବିଷ୍ଣୁ ମଧ୍ୟ ସେମିତି ବିଗିଡ଼ିକିରି ଘରୁ ବାହାରି ପଡ଼ିଲେ। ହଁ, ଏ ଘର ଫର ଆଉ ଯିବିନି ତ ବୋଲିକିରି ରୁଷିକିରି ବାହାରି ପଡ଼ିଲେ ଘରୁ, ଆଉ ପଳେଇ ଆସୁଛନ୍ତି। ବଣ ଭିତରେ ବଣ ଭିତରେ ବଣ ଭିତରେ ପଳଉଛନ୍ତି। ଏମିତି ଯାଉ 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 ଖଣ୍ଡେ ବାଟରେ ଗୋଟେ ପାହାଡ଼ ଆରପଟକୁ ଏମିତି ବୁଲି ପଡ଼ିଲା ବେଳକୁ ବଙ୍କା ରାସ୍ତାଟେ, ସେ ପାହାଡ଼ ବୁଲି ପଡ଼ିଲା ବେଳକୁ ସିଆଡ଼ୁ ଶିବ ପଡ଼ି ଆସୁଛନ୍ତି। ଦୁଇ ଜଣ ତ ହରିହର ଏକା ଆତ୍ମା। ଯେମିତି ଦେଖିବ, ଏ ତମେ କିଏ, ତମେ କୁଆଡେ, କୁଣ୍ଡା କୁଣ୍ଡି ହେଇଗଲେ। ଆଉ ଭଲ ମନ୍ଦ ପଚରା ପଚରି ହେଲେ, ଆଉ କେମିତି ଅଛ, କଣ ଅଛ ସବୁ। ଆଉ ତୁମେ ତ ବିଷ୍ଣୁ, ଆଉ ତମର କଣ ଚିନ୍ତା ଅଛି? ଆମେ ଗୁଡା ସିନା ଦହଗଞ୍ଜ ହେଇକିରି ମରୁଛୁ, ଆଉ ତମକୁ କଣ ଚିନ୍ତା ଅଛି ବୋଲିକିରି ସିଏ ବଡ ମନ ଦୁଃଖରେ କହିଲେ। ନା ନାଇଁ ହେ ଶଙ୍କର, ମୋ ଅବସ୍ଥା ମଧ୍ୟ ବଡ ଦୁଃଖ ଦୁଃସହ, ଆଉ କହିବାକୁ ନାହିଁ। ଆପଣଙ୍କ ଅବସ୍ଥା କଣ ଦୁଃଖ କଣ, ଆପଣଙ୍କୁ କାହିଁ କଣ ହବ? ଆପଣ ବିଷ୍ଣୁ, ଜଗତ ନିୟନ୍ତା, ବ୍ରହ୍ମାଣ୍ଡ ଠାକୁର, ଆପଣଙ୍କର ଗୋଟେ କଣ ଅସୁବିଧା ହଉଛି? ତୁଚ୍ଛା କଥା ଗୋଟେ କହୁଛନ୍ତି, ଆପଣଙ୍କର କାହିଁ ହବ? ନାଇଁ, ମୁଁ ପୁରା ଆଜି 8 ଦିନ ହେଲା ପଦାରେ ବୁଲୁଛି, ଘରକୁ ଯାଇନି। ଆଜ୍ଞା। ଶିବ କହିଲେ, ୟାର ଏ କଥା ସତ କହୁଛ? ନା ହଁ, ହେଇ ପଦାରେ ପଦାରେ ଖାଇକିରି ବୁଲୁଛି। ଆପଣଙ୍କର ସିନା 8 ଦିନ ହେଲା, ମୋର 15 ଦିନ ହେଇଗଲା। ମୋର 15 ଦିନ ହେଲା। ହଁ, ଆପଣଙ୍କ ଘରେ କାଁ, ଆପଣ ତ ବେଶ ସବୁ ଭଲରେ ଚଳୁଛନ୍ତି। ଆରମ୍ଭ କଲେ, କଣ କହିଲେ? ଏକା ଭାର୍ଯ୍ୟା ସମର ରସିକା, ଦ୍ୱିତୀୟା ସା ନିମ୍ନଗା, ପୁତ୍ରମ ଏକମ କରିବର ବଦନ ଷଣ୍ମୁଖଶ୍ଚ ଦ୍ୱିତୀୟ। ବାସ ଭୁଲି ଭୁଲି ହେଇଗଲାଣି କୋଉ କାଳର ଏଗୁଡାକ ସବୁ। ସମସ୍ତ କହିଲେ ଦେଖୁନ ମୋର ଅବସ୍ଥା ୟା। ବିଷ୍ଣୁ କହୁଛନ୍ତି ମୋ ଅବସ୍ଥା କଣ ତମଠୁ କମ? ନା ତମର କଣ ହେଇଛି? ନା ଏକା ଭାର୍ଯ୍ୟା ପ୍ରକୃତି ମୁଖରା, ଦ୍ୱିତୀୟା ସା ଚଞ୍ଚଳା, ପୁତ୍ରମ ଏକ ତ୍ରିଭୁବନ ବିଜୟୀ କନ୍ଦର୍ପ ଦୁର୍ନିର୍ବାର, ଶେଷ ଶଯ୍ୟା ଜଳଧି ଶୟନ ବାହନଂ ପନ୍ନଗାରୀ, ସ୍ମାରମ ସ୍ମାରମ ସ୍ୱଗୃହ ଚରିତମ ଦାରୁଭୂତ ମୁରାରୀ। କାଠ ହେଇକିରି ବସିଛି, ଆଉ କଣ କରିବି ଗୁଡା ବିଚାରି ବିଚାରି। ଆଜ୍ଞା ଭଗବାନଙ୍କୁ ଏତିକି ଦୁଃଖ ଅଛି। ଯୋଡ଼େ ବାହା ହେଇକିରି ମୋର ଏଇ ଅବସ୍ଥା ହେଇ। ଆ ଜଗନ୍ନାଥ ଆମର ଦୁଇ ପଟେ ଯୋଡ଼େ ଭାର୍ଯ୍ୟା ଧରି ବସିନାହାନ୍ତି। ଏକା ଭାର୍ଯ୍ୟା ପ୍ରକୃତି ମୁଖରା, ଗୋଟେ ଅଛି ଯେ ଘର ଭିତରେ ତା ରୁମ ଭିତରକୁ ପଶିଲା ବେଳକୁ ଖାଲି ବକ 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 ଭଡ଼ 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 ଗୀତ ସଙ୍ଗୀତ ନାଚ ଡେଉଥିବ, ବେଶ ପକେଇ ବସିଥିବ, ନାନା ପାଲା ତାର ଆଉ କିଛି କରେ ଘର ନାହିଁ, କାମ ନାହିଁ, କିଛି ନାହିଁ। ଆଉ ଗୀତ ନାଚରେ ମାତିଲା ସିଏ ସରସ୍ୱତୀ ମୁଖରା ସବୁବେଳେ ବକର। ଦ୍ୱିତୀୟ ଆଶା ଚଞ୍ଚଳା, ଆଉ ଗୋଟେ ବାର ଦ୍ୱାର ୟା ଘରେ ଘଡ଼ିଏ, ତା ଘରେ ଘଡ଼ିଏ, ତା ଘରେ ଘଡ଼ିଏ ବସି ବସି ତା ଜୀବନ ବିତିଗଲା। ମୁଁ ଘରକୁ ଆସିଲା ବେଳକୁ ନା ଚୁଲିରେ କିଏ ବିରାଡ଼ି ଶୋଇଛି। ଏକା ଭାର୍ଯ୍ୟା ପ୍ରକୃତି ମୁଖରା, ଦ୍ୱିତୀୟ ଆଶା ଚଞ୍ଚଳା। ପୁଅ ବୋଲି ଗୋଟେ ଜନ୍ମ ହେଇଛି ଯେ ରାତି ପାଇଲା ବେଳକୁ ଲକ୍ଷ୍ୟ ଆପତ୍ତି ଅଭିଯୋଗ ଆସି ପହଞ୍ଚିଲାଣି। ଏ ଋଷି ଆସି କହୁଛି ଆଜ୍ଞା ମୁଁ ତପସ୍ୟା ଭାଙ୍ଗିଦେଲା। ସେ କହୁଛି ଆଜ୍ଞା ମୋ ଯୋଗ ନଷ୍ଟ କରିଦେଲା ଆପଣଙ୍କ ପୁଅ କନ୍ଦର୍ପ ଦୁର୍ନିର୍ବାର। ଶିବ କଣ କହିବି, ସେଟା ଏମିତି ଦୁଷ୍ଟ ହେଇଛି ସେ ଚଣ୍ଡାଳୁଟା ଯେ ଯୋଉ ଦୁର୍ନିର୍ବାର, ମୁଁ ମଧ୍ୟ ତାକୁ ବାରଣ କରିପାରୁନି। କନ୍ଦର୍ପ ଦୁର୍ନିର୍ବାର। ଏ ଝାମେଲା ହେଲା, ଟିକେ ଶୋଇପଡ଼ିବା ହେଲେ କୋଉଠି ଶାନ୍ତିରେ ଗଲା ବେଳକୁ ଗୋଟେ ସାପୁଟା ଆସି କହୁଛି ମୋ ଉପରେ ଶୁଅ। ସାପ ଉପରେ କାହାକୁ ନିଦ ହୁଏ? ଏ ଘରେ ସାପୁଟେ ପଶିଛି ବୋଲିକିରି ଯଦି କିଏ କହିଦବ ଆପଣ ଆଉ ଶୋଇପାରିବେ ସେ ଘରେ ରାତି ଆଗ? ଆପଣଙ୍କ ରୁମ୍ ଭିତରକୁ ସନ୍ଧ୍ୟାବେଳେ ମୁଁ ଦେଖିଛି ଗୋଟେ ସାପୁଟେ ପଶିଗଲା ସେ ଭିତରକୁ। ଶେଷ ଶଯ୍ୟା। ହଁ, ସେ ଫେରେ ସ୍ଥାନ କୋଉଠି ନା ଜଳଧି।
ଯୋଉଠି ଭୟଙ୍କର ଭାବରେ ତୀବ୍ର ବାୟୁ ଆଉ ବାତ୍ୟା ଜଳ ଆନ୍ଦୋଳିତ ହଉଛି, ଘୋର ଘର ଘର ଶବ୍ଦ, ବୁଲି ପଳେଇବା ହେଲେ କୁଆଡେ ଟିକେ। ବାହନ ପନ୍ନଗାରୀ, ଗୋଟେ ପକ୍ଷୀ ଆସିକିରି ପକ୍ଷ ବିସ୍ତାର କରୁଛି, ବାହନ ବୋଲି ସେ ଗୋଟିକ ମୋର, ତା ଉପରେ ବସିଲେ ସେ ଉଡ଼ିକିରି ଯାଉଥିବ ଯାଉଥିବ, ଯଦି ସାପୁଟେ ଦେଖିଦେଲା, କୋଉଠି ବେଙ୍ଗଟେ ଦେଖିଦେଲା, ଚଟକିରି ସେଠି ତଳକୁ ଓହ୍ଲେଇବ। ମୁଁ ପଢେ କି ଗଡ଼େ କି ଗଲି କି ଆଉ ତାର ସେତେବେଳେ ବିଚାରେ, ତା ଘର ଛାଡ଼ିକିରି ସେ କୁଆଡ଼େ ଯିବ? ବାହନଙ୍ଗ ପନ୍ନଗାରୀ ସ୍ମାରಂ ସାର୍ମ ସ୍ୱରୂପ, ମୁଁ କାଠଭୂତ ହେଇକିରି ବସିଛି ହୋ ଶଙ୍କର। ନା ଆଜ୍ଞା, ଆପଣଙ୍କ ଅବସ୍ଥାଠୁ ମୋ ଅବସ୍ଥା ଆଉ ବଳକା। କଣ ବଳକା? ଏକା ଭାର୍ଯ୍ୟା ସମର ରସିକା। ଗୋଟେ ଭାର୍ଯ୍ୟା ଅଛି ଯେ ସେ ବଡ ଯୁଦ୍ଧ ପ୍ରିୟା, ବଡ କଳହ ପ୍ରିୟା। ଘରକୁ ପଶିଲେ ମତେ କହୁଛି ଆସ କଳି କରିବା, ଆସ ବାଡ଼ିଆ ପିଟା ହବା, ହଣାହଣି ହବା, ପନିକି ଧରି ବାହାରୁଛି। ଦୁର୍ଗା ସମର ରସିକା। ଦ୍ୱିତୀୟ ଆଶା ନିମ୍ନଗା, ଆଉ ଗୋଟେ ଗଙ୍ଗା। ନିମ୍ନଗା ବୋଲେ ଯେ ତଳକୁ ଗଡ଼ି ଗଡ଼ି ଯାଏ ନଦୀ, ହଁ ଗଙ୍ଗା। ଆଉ ଗୋଟିଏ ଯେ ଭାର୍ଯ୍ୟା, ତାର ଏତିକି ଛୋଟ ବୁଦ୍ଧି ଯେ ସବୁବେଳେ ସେ ତଳକୁ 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 ତଳକୁ, ମୁଁ ଗଲାବେଳକୁ ସେ ପଳେଇ ପଳେଇ ଯିବ ସିନା, ମୋ ପାଖରେ କେବେ ରହିବନି। ନିମ୍ନଗା। ପୁତ୍ରମ ଏକ କରିବାର ବଦନ, ହଁ ପୁଅଟିଏ ସାନୁଟିଏ, ହଁ ତାର ଗୋଟେ ହାତୀ ମୁହଁଟି, ହଁ ତାକୁ ଟିକେ କୋଳରେ ବସିବା କେତେବେଳେ ଗେଲ କରିବା ବୋଲେ ସେ ଗୋଟେ ଫୁ ଫାଁ କରି ଲାଳ ଫାଳ ଗୋଟେ ବାହାର କରି ଦିହ ମୁଣ୍ଡ ବୁଳୁଥିବ, ନାକ କାନ ଗେଞ୍ଜୁଥିବ, ସେଇ ବଡ଼ କଥା। ହଉ ଯାହା ହଉ, ସେଇଠି ତାର ଗୋଟିଏ ମୂଷାରେ ବସିକିରି ମୋ ପାଖରେ ବସିଥିବ। ବଡ ପୁଅ ଯଦି ସେତେବେଳକୁ ପଳେଇ ଆସିଲା ସମ୍ମୁଖ, ଗୋଟେ ମୟୂରରେ ବସିକିରି ପଳେଇ ଆସିବ। ସେ ମୟୂରରେ ଆସି ପଳେଇଲା କ୍ଷଣି ଇଏ ସାନ ପୁଅର ମୂଷା ୟାକୁ ଧରିକିରି ବୋହିକିରି କୁଆଡେ ପ୍ରାଣ ବିକଳରେ ପଳେଇବ। ହଁ ତ ଏପରିକି ମୁଁ ସାନ ପୁଅ ଟିକେ ଆଜି ପର୍ଯ୍ୟନ୍ତ ଟିକେ କୋଳ କରିପାରିଲିନି ବୋଲି କହୁଛନ୍ତି। କାହିଁକି ନା ସେ ଯେତେବେଳେ ବଡ ହେଇଗଲା ତାକୁ ବାହନ ଟିକେ କରିଦେଲି। ଆମେ ଯଦି ପୁଅ ବଡ ହେଲେ ସାଇକେଲ ଟିକେ କିଣି ଦଉଛି କି ଗାଡ଼ି ଟିକେ କିଣି ଦଉଛି, ସ୍କୁଟର ଟିକେ କିଣି ଦଉଛି, କିଣିଦେଲି। କଣ ଟିକେ ମୂଷାଟିଏ, ସେ ମୂଷାଟି ଯେତେବେଳେ ମୋ ପାଖକୁ ଆସିବ, ପୁଅ କେଡ଼େ ଖୁସିରେ ଆସୁଥିବ, ଯେମିତି ମୋ ପାଖକୁ ଆସିବ ମୋ ଦେହରେ ତ ସାପ ଗୁଡ଼େ ଅଛନ୍ତି, ଇଏ ଫୁ ଫାଁ କେମିତି ମୂଷାକୁ ଦେଖେ ଫଣା ଦେଖେ ପ୍ରାଣ ବିକଳରେ ଧରିକି ପିଲାଟାକୁ କୁଆଡ଼େ ପଳେଇବ ଯେ ଆଉ ତାର ମୁଁ ଆଉ ଦେଖା ପାଇବିନି। ବଡ ପୁଅ ଯଦି ଆସିକିରି କେତେବେଳେ ପହଞ୍ଚିଗଲା ମୋ ପାଖରେ, ଗୋଟେ ମୟୂରରେ ବସିକିରି ଆସିବ, ହଁ ତ ଯେମିତି ଆସିକି ମୋ ପାଖରେ ସେ ପହଞ୍ଚିଯିବ, ଇଏ ଯୋଉ ସାପ ମାପ ଗୁଡାକ ମୋର ସବୁ ଗୁଡାଗୁଡି ହେଇକିରି ଅଛନ୍ତି ଦେହରେ, ଏଗୁଡା ପ୍ରାଣ ବିକଳରେ ମୟୂରକୁ ଦେଖିକିରି ପଳେଇବେ। ହଇ ଆମ ଘରେ ତ ଦଉଡ଼ି ଫୋଡ଼ି ସେମିତି କିଛି ନାହିଁ, ମୁଁ ବାଘ ଛାଲ ଖଣ୍ଡେ ଅଣ୍ଟାରେ ଗୁଡେଇକିରି ସାପଟେ ଗୁଡେଇ ଦେଇଥାଏ, ତା ଉପରେ ବାହି ଦେଇଥାଏ। ଜଟାଟାକୁ ଏକାଠି କରିକିରି ତାକୁ ସାପଟେ ଗୁଡେଇ ଦେଇଥାଏ। ଯାହା ଅବସ୍ଥା ଆଉ କଣ କହିବି ଆପଣଙ୍କର। ସ୍ମାରମ ସ୍ମାରମ ସୁଗୃହ ଚରିତମ ଶୀଳଭୂତ ପୁରାରୀ। ଆପଣ ସଦା କାଠ ହେଇଛନ୍ତି, ଦେଖୁନ ଶିବ ମନ୍ଦିର ମାନଙ୍କରେ ମୁଁ ପଥର ହେଇଯାଇଛି ଏକାଥରେ, ଲିଙ୍ଗକୁ ତିଆରି। ଇଏ ହଉଛି ଭଗବାନଙ୍କ କଥା। ଆଜି ଠାକୁରଙ୍କର କି ଇଚ୍ଛା କିଏ ଜାଣି, ଜଗନ୍ନାଥଙ୍କ କଥା କୁଆଡେ କୁଆଡେ ଏଇ କଥା ଗଲା, କାହିଁକି ଗଲା। ଏକାଦଶୀ ଭଳିଆ ଦିନରେ ହେ ପ୍ରଭୁ, ହଉ ତୁମକୁ ଆମେ ସବୁବେଳେ ମହାମହିମାମାନ ବୋଲିକିରି କହୁଥିଲୁ, ତୁମ ମହିମା ଆମକୁ ଏଠି ମନେ ପକେଇଦେଲ। ଦେଖରେ ପିଲେ, ମୋ ମହିମା ଆଜ୍ଞା ତମଠୁ ମୁଁ କେତେ ଗୁଣ ଦୁଃଖରେ ଅଛି, ଆଉ ତମେ କଣ ଦୁଃଖରେ ଅଛ ବୋଲି ଭାବୁଛ? ହଉ ପ୍ରଭୁ, ଏଇ ଶକ୍ତି ଦିଅନ୍ତୁ, ଯେତେ ଦୁଃଖ ଆସୁ ଏଇ ସଂସାରର, ଆପଣଙ୍କର ଏଇ ଲୀଳା କଥାକୁ ଅନୁଭବ କରି ସବୁ ଦୁଃଖ ସହିବା ନିମନ୍ତେ ଆମକୁ ଶକ୍ତି ଧୈର୍ଯ୍ୟ ପ୍ରଦାନ କରନ୍ତୁ। ଏ ନିବେଦନ କରି କଥା ଆଜି ଏତିକିରେ ବିଶ୍ରାମ କରନ୍ତୁ। ଆସନ୍ତାକାଲିକି ଦେଖିବା। ଭଜ ନିତାଇ ଗୌର ରାଧେ ଶ୍ୟାମ, ଜପ ହରେ କୃଷ୍ଣ ହରେ ରାମ, ଭଜ ନିତାଇ ଗୌର ରାଧେ ଶ୍ୟାମ, ଜପ ହରେ କୃଷ୍ଣ ହରେ ରାମ, ଜପ ହରେ କୃଷ୍ଣ ହରେ ରାମ।